ବିଷୟ ସାହାଯ୍ୟ କରି ଆସିବା ସାଥେ ଆଉ ଏ ନୂତନ ମାସରେ ମଧ୍ୟ ପ୍ରଭୁ ପଦାର୍ପଣ କରିଛନ୍ତି। ଆଉ ଏ ଦିନ ଯୋଉ ପାଇଛୁ, ଏହା ଆମମାନଙ୍କ ନିମନ୍ତେ ପରମେଶ୍ୱରଙ୍କ ଠାରୁ ଦାନ ଆଉ ବହୁ ମୂଲ୍ୟ ସମୟ ପରମେଶ୍ୱର ଆମମାନଙ୍କୁ ପ୍ରଦାନ କରିଛନ୍ତି। ପୁଣି ଏ ଜୁମ୍ ମାଧ୍ୟମରେ ମଧ୍ୟ ପ୍ରତ୍ୟେକ ଏକାଠି ହେଇ ଆଉ ପରମେଶ୍ୱରଙ୍କର ସେବା ଉପାସନା କରିବା ପାଇଁ ଆମେ ସୁଯୋଗ ପାଇଛୁ। ତେଣୁକରି ବିଶେଷ କରି ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ଗୌରବ ପାଆନ୍ତୁ, ପ୍ରଭୁ ଧନ୍ୟବାଦ ପାଆନ୍ତୁ। ତାଙ୍କରି ଦୟା, ତାଙ୍କରି ଅନୁଗ୍ରହ ପାଇଁ ଆଜି ଆମମାନେ ଏକାଠି ହେଇପାରିଛୁ। ତେବେ ଆସନ୍ତୁ, ପ୍ରଭୁ ଆପଣମାନଙ୍କ ଜୀବନରେ, ମୋ ଜୀବନରେ ଯେଉଁ ଦୟା ଅନୁଗ୍ରହ କରିଛନ୍ତି, ଆମମାନଙ୍କୁ ଜୀବିତ ରଖିଛନ୍ତି, ସମୟ ପ୍ରଦାନ କରିଛନ୍ତି, ତାଙ୍କର ଉପାସନା କରିବା ପାଇଁ ସୁନ୍ଦର ସୁଯୋଗ ଦେଇଛନ୍ତି। ତେବେ ଆସନ୍ତୁ, ଏଇ ସୁଯୋଗକୁ କେବଳ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ, ତାଙ୍କରି ଗୌରବ ନିମନ୍ତେ ଆମେ ବ୍ୟବହାର କରିବା। ଆଉ ପ୍ରାରମ୍ଭରେ ଆମମାନେ ଗୀତ ସଂହିତା 436, ଆଜି ଆମେ 20ଠୁ 26 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରି ପରମେଶ୍ୱରଙ୍କର ଗୌରବ କରିବା। ଆଉ ପ୍ରତିଟି ସପ୍ତାହ ଭଳିଆ ଆଜି ମଧ୍ୟ ମୁଁ ପ୍ରଥମ ଲାଇନ ପଢିବି ଆଉ ଆପଣମାନେ ତା ଦ୍ୱିତୀୟ ଲାଇନ। 20 ଠାରୁ 26 ପଦ ପର୍ଯ୍ୟନ୍ତ। ପୁଣି ବାଶନର ରଜା ଓଗକୁ ବଧ କଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ଆଉ ସେମାନଙ୍କ ଦେଶ ଅଧିକାରାର୍ଥେ ଦେଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ନିଜ ଦାସ ଇସ୍ରାଏଲର ଅଧିକାର ନିମନ୍ତେ ଦେଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ଆମ୍ଭମାନଙ୍କ ଦୀନାବସ୍ଥା ସମୟରେ ଆମ୍ଭମାନଙ୍କୁ ସ୍ମରଣ କଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ପୁଣି ଆମ୍ଭମାନଙ୍କ ବିପକ୍ଷ ଗଣ ଠାରୁ ଆମ୍ଭମାନଙ୍କୁ ଉଦ୍ଧାର କରିଅଛନ୍ତି ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ସବୁ ପ୍ରାଣୀକି ଆହାର ଦିଅନ୍ତି ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ସ୍ୱର୍ଗର ପରମେଶ୍ୱରଙ୍କ ଧନ୍ୟବାଦ କର।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ପ୍ରଭୁ ଏଇ ପଠିତ ବାକ୍ୟରେ, ଶ୍ରବଣରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଏ ଅଧ୍ୟୟନ ଦ୍ୱାରା ପରମେଶ୍ୱର ଗୌରବ ପାଆନ୍ତୁ। ବର୍ତ୍ତମାନ ଆମମାନେ ପ୍ରାର୍ଥନା କରିବା। ଆଜିର ଉପାସନାକୁ ପରମେଶ୍ୱରଙ୍କର ହସ୍ତରେ ସମର୍ପିତ କରିବା। ଆଜିର ଉପାସନା ଯେପରିକି ପରମେଶ୍ୱରଙ୍କ ଗୌରବ ନିମନ୍ତେ ହେବ, ସେଥି ନିମନ୍ତେ ଆମମାନେ ପ୍ରାର୍ଥନା କରିବା। ପୁଣି ଆଜି ଉପାସନାରେ ଯେଉଁମାନେ ବ୍ୟବହାର ହେବାର ଅଛି, ପ୍ରଭୁ ଯେଉଁମାନଙ୍କୁ ମନୋନୀତ କରିଛନ୍ତି, ସେମାନଙ୍କୁ ମଧ୍ୟ ସମର୍ପିତ କରିବା। ତେବେ ଆରମ୍ଭ ପ୍ରାର୍ଥନାରେ ଆମମାନଙ୍କୁ ପଠାଇ ନେବେ ଏହି ସମୟ ମଧ୍ୟରେ ମିସେସ୍ ସଜନୀ ଲିମା ଅଛନ୍ତି। ସିଷ୍ଟରଙ୍କୁ ମୁଁ ଅନୁରୋଧ କରେ, ଆରମ୍ଭ ପ୍ରାର୍ଥନାରେ ପଠାଇ ମିସେସ୍ ସଜନୀ ଲିମା।
ଉପସ୍ଥିତ ପ୍ରତ୍ୟେକ ଭଉଣୀମାନଙ୍କୁ ପ୍ରେଜ ଦ ଲର୍ଡ।
Praise the Lord.
ଏପଟେ ଟିକେ ପାଗ ଖରାପ ଅଛି ତ ଆବାଜ ଆସୁଛି କି?
ହଁ, ଆସୁଛି।
ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ ମଙ୍ଗଳମୟ ପ୍ରେମିକ ପିତା ପରମେଶ୍ୱର ପ୍ରଭୁ, ଧନ୍ୟବାଦ ଦଉଛୁ, ଗୌରବ କରୁଛୁ ବାପା। ତୁମେ ଆମମାନଙ୍କୁ ପୁନରାୟ ଏକ ସପ୍ତାହ ପରେ ପ୍ରଭୁ ଏକତ୍ରିତ ହବା ପାଇଁ ତୁମେ ଆମମାନଙ୍କୁ ସୁଯୋଗ ଦେଇଛ, ସେଥିପାଇଁ ଧନ୍ୟବାଦ ଦିଏ। ଜୀବିତ ମାନଙ୍କ ମଧ୍ୟରେ ନାମ ସ୍ଥାନ ଦେଇଥିବା ହେତୁ ତୁମକୁ ଧନ୍ୟବାଦ ଦିଏ ପ୍ରଭୁ। ପ୍ରତି ମୁହୂର୍ତ୍ତରେ ପ୍ରଭୁ ତୁମେ ଆମମାନଙ୍କୁ ଅନୁଗ୍ରହ କରିଛ, ସେଥିପାଇଁ ଧନ୍ୟବାଦ ଦିଏ ପ୍ରଭୁ। ଧନ୍ୟବାଦ ଦିଏ ପ୍ରଭୁ, ତୁମ ବାକ୍ୟ ପ୍ରମାଣେ ତୁମେ ଆମମାନଙ୍କର ରୋଗ ସୁସ୍ଥ କରିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦିଏ। ଧନ୍ୟବାଦ ଦିଏ, ତୁମେ ଆମମାନଙ୍କର ମୁଖକୁ ଉତ୍ତମ ଦ୍ରବ୍ୟରେ ପରିତୃପ୍ତ କରିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦିଏ ବାପା। ଧନ୍ୟବାଦ, ଧନ୍ୟବାଦ ମଙ୍ଗଳମୟ ପରମେଶ୍ୱର। ଏଥିରେ ପ୍ରାର୍ଥନା କରୁଛୁ ପ୍ରଭୁ, ମିଟିଂ ତୁମେ ଆଶୀର୍ବାଦ କର ରାଜା। ଯେତେ ଜଣ ପ୍ରଭୁ ଉପସ୍ଥିତ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଯିଏ ଯେଉଁ ପ୍ରକାର ବ୍ୟବହୃତ ହେବେ, ପ୍ରତ୍ୟେକଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ପ୍ରତ୍ୟେକଙ୍କୁ ତୁମେ ଜ୍ଞାନ ବୁଦ୍ଧି ଦେଇ ସୁନ୍ଦର ଭାବରେ ତୁମକୁ ଭୟ କରି ପ୍ରଭୁ ମିଟିଂରେ ବସିବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ। ଯୋଉ ମା ବାକ୍ୟ କହିବେ, ଯେଉଁମାନେ ପ୍ରଭୁ ଉପାସନା କରିବେ, ଯେଉଁମାନେ ପ୍ରଭୁ ତୁମ ନିକଟରେ ପ୍ରାର୍ଥନା ଅନୁରୋଧ ଗୁଡିକ ପ୍ରଭୁ କୁହାଯିବ ବା ମା ମାନେ ମାଗିବୁ, ସବୁ ବିଷୟରେ ପ୍ରଭୁ ତୁମେ ମନୋଯୋଗୀ ପରମେଶ୍ୱର ହୁଅ। ଆମମାନଙ୍କର ପ୍ରାର୍ଥନା ଧନ୍ୟବାଦ ସବୁ ତୁମ ନିକଟରେ ଗ୍ରହଣ ଯୋଗ୍ୟ ହଉ ବୋଲି ପ୍ରଭୁ ନିବେଦନ କରେ ପିତା। ତୁମେ ଦୟା କର, ଅନୁଗ୍ରହ କର ବାପା। ପ୍ରତ୍ୟେକଙ୍କର ନେଟ ଯେ ପ୍ରକାର ସୁନ୍ଦର ଭାବରେ ଚାଲିବ, କୌଣସି ବାଧାର ବିଷୟ ନ ହୁଏ, ସେଥିପାଇଁ ତୁମେ ଆଶୀର୍ବାଦ କର। ଅନୁଗ୍ରହକାରୀ ପରମେଶ୍ୱର, ସମସ୍ତ ଧନ୍ୟବାଦ ତୁମକୁ ଦେଇ କ୍ଷୁଦ୍ର ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍।
ଆମେନ୍। ବହୁତ ବହୁତ ଧନ୍ୟବାଦ। ଆରମ୍ଭ ପ୍ରାର୍ଥନାରେ ପ୍ରତ୍ୟେକଙ୍କୁ ପଢେଇ ନେଇଛନ୍ତି, ସମସ୍ତ ବିଷୟ ପରମେଶ୍ୱର ସମର୍ପିତ କରିଛନ୍ତି। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ରହିଛି ୱାର୍ସିପ।
ଆଉ ପ୍ରଭୁ ଆମମାନଙ୍କୁ ଏତେ ଦୟା ଅନୁଗ୍ରହ କରି ଆସିଛନ୍ତି। ଆଉ ତାଙ୍କରି ମଙ୍ଗଳ ଦାନ ସକାଶେ, ତାଙ୍କରି ସେ ଯେଉଁ ଆଶୀର୍ବାଦ ଆମମାନଙ୍କ ପ୍ରତି ରହିଛି, ସେଥି ସକାଶେ ଆମେ ତାଙ୍କୁ ଗୌରବ ପ୍ରଶଂସା କରିବା। ତେବେ ଆଜି ଆମମାନଙ୍କୁ ଆରାଧନାରେ କଢାଇ ନେବେ। ଏ ସମୟ ମଧ୍ୟରେ ଆମମାନଙ୍କ ଗହଣରେ ଅଲରେଡି ଜଡ଼ିତ ଅଛନ୍ତି। ମୁଁ ଆହ୍ୱାନ କରେ ଝିଅ ସୁମନ ପାଣି ଆଗକୁ ଆସିବେ ଏବଂ ଆରାଧନାରେ ଆମ ପ୍ରତ୍ୟେକଙ୍କୁ ଈଶ୍ୱରଙ୍କ ନିକଟବର୍ତ୍ତୀ କରାଇବେ। ଏ ସମୟ ଅଛି ଝିଅଙ୍କ, ସରି, ସୁମନ ପାଣି।
ସମସ୍ତଙ୍କୁ ଶୁଭା ଯାଉଛି କି?
ଶୁଭାଯାଉଛି, ଶୁଭାଯାଉଛି।
ସର୍ବପ୍ରଥମେ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଧନ୍ୟବାଦ ଦିଏ ସୁନ୍ଦର ସମୟ ନିମନ୍ତେ ଯାହା ସେ ମତେ ଦେଇଅଛନ୍ତି ବର୍ତ୍ତମାନ, କାରଣ ସେ ମଙ୍ଗଳକାରୀ ପରମେଶ୍ୱର ଅଟନ୍ତି ଆଉ ତାଙ୍କର ଦୟା ଆମ ମାନଙ୍କ ଉପରେ ସଦାସର୍ବଦା ଥାଏ। ସେଥିପାଇଁ ପ୍ରଭୁଙ୍କୁ ବିଶେଷ କରି ଏ ସମୟ ଧନ୍ୟବାଦ ଦେବା ସହ ଏଠାରେ ଉପସ୍ଥିତ ସ୍ପେଶାଲି ବିନ୍ଦୁ ଆଣ୍ଟିଙ୍କୁ ଧନ୍ୟବାଦ ଦିଏ ସୁନ୍ଦର ସୁଯୋଗ ନିମନ୍ତେ। ତତ୍ସଙ୍ଗେ ଆଉ ଟୁନୁ ଆଣ୍ଟିଙ୍କୁ ମଧ୍ୟ ଧନ୍ୟବାଦ ଦିଏ ସମୟ ନିମନ୍ତେ। ଆଉ ମାନେ ସବୁ ସପ୍ତାହରେ ଯୋଡ଼ି ହେଇ ନ ପାରିଲେ ମଧ୍ୟ ମତେ ମନେ ରଖି ସୁଯୋଗ ଦେଇଥାନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦିଏ। ପ୍ରଭୁଙ୍କର ସ୍ତୁତି ହଉ, ପ୍ରଭୁଙ୍କର ମହିମା ହେଉ। ଆଉ ଯେପରି ଆମେ ମାନେ ବାକ୍ୟ ପଢିଲୁ କି ତାହାଙ୍କ କରୁଣା ସଦାକାଳ ନିମନ୍ତେ ସ୍ଥାୟୀ ଅଟେ। ତାହାଙ୍କର କରୁଣା, ତାହାଙ୍କର ଦୟା, ତାହାଙ୍କର ସେ ଅସୀମ ପ୍ରେମ ଆମମାନଙ୍କ ଜୀବନରେ ସଦା ସର୍ବଦା ଥାଏ। ଆମମାନଙ୍କର କର୍ତ୍ତବ୍ୟ ଏହା କି ଯାହା ସେ ଆମମାନଙ୍କୁ ଶିଖାଇ ଅଛନ୍ତି ମାଥ୍ୟୁ ଚାପ୍ଟର ଲାଷ୍ଟରେ ଯାହା ଲେଖା ଅଛି, ତୁମେ ପ୍ରାନ୍ତରକୁ ଯାଇ ଆଉ ବାକ୍ୟ ପ୍ରଚାର କରିବା ନିମନ୍ତେ। ତ ଆମେମାନେ ତ ଯାଇପାରିବା ନାହିଁ, କିନ୍ତୁ ଆମ ଜୀବନ ଦ୍ଵାରା ଆମେମାନେ ଲୋକମାନଙ୍କୁ ଆଉ ଆମମାନଙ୍କର ପ୍ରଭୁ ଯୀଶୁଙ୍କ ବିଷୟରେ ଆମେମାନେ ଜଣାଇ ପାରିବା। ହାଲେଲୁୟା। ପ୍ରଭୁଙ୍କର ସ୍ତୁତି ହଉ, ପ୍ରଭୁଙ୍କର ମହିମା ହେଉ। ଆମମାନଙ୍କର ଜୀବନ ଦ୍ଵାରା ତାହିଁ ଆମମାନଙ୍କର ଶେଷ ଇଚ୍ଛା ଅଟେ। और ଆମମାନଙ୍କ ଜୀବନ ଦ୍ଵାରା ଆମମାନଙ୍କର ଆଖପାଖରେ ଥିବା ମେ ବି ଅଫିସରେ କାମ କରୁଥିବା ବନ୍ଧୁ ବର୍ଗ, ମେ ବି ରିଲେଟିଭ୍ସ ହେଇପାରିଥାନ୍ତି, ଆଉ ଯୋଉ ଲୋକମାନଙ୍କ ସହିତ ଆମେ ସବୁବେଳେ କଥା କହୁ, ତାହାଙ୍କୁ ଆମମାନଙ୍କ ଜୀବନ ଦ୍ଵାରା ପ୍ରଭୁ ଯୀଶୁଙ୍କ ବାକ୍ୟକୁ, ପ୍ରଭୁ ଯୀଶୁଙ୍କ ସେଇ ପ୍ରେମକୁ ଆମେ ମାନେ ଦେଖାଇ ପାରିବା। ହାଲେଲୁୟା। ତ ଆସନ୍ତୁ ଆମେ କିଛି ଗୀତ ଗାଇକି ପ୍ରଭୁଙ୍କର ସ୍ତୁତି କରିବା, ପ୍ରଭୁଙ୍କର ମହିମା କରିବା, କାରଣ ପ୍ରଭୁଙ୍କର ସେହି ଇଚ୍ଛା କି ଆମେ ତାଙ୍କର ସଦା ସର୍ବଦା ସ୍ତୁତି କରିବା, ମହିମା କରିବା, କାରଣ ସେ ମହାନ ଅଟନ୍ତି ଆଉ ସେ ହଉଛନ୍ତି ଆମମାନଙ୍କ ଯୋଗ୍ୟବନ୍ତ ସତ୍ୟ ସଦା ପ୍ରଭୁ ପରମେଶ୍ୱର। ହାଲେଲୁୟା। ତ କିଛି ସମୟ ଆମେ ଆରାଧନାକୁ ଯିବା, ପ୍ରଭୁଙ୍କର ସ୍ତୁତି କରିବା, ପ୍ରଭୁଙ୍କର ଗୌରବ କରିବା। ହାଲେଲୁୟା, ଲର୍ଡ ଜିସସ୍। ଆଉ ଗୀତ ବହୁତ ପୁରୁଣା ଗୀତ, ଜାଣିଥିଲେ ନିଶ୍ଚୟ ଆମ ସହିତ ଆଉ ଗାଇପାରିବେ। ଯୁଗ ଶେଷ ଦିନ ଆସି ଯାଉଛି ରେ, ବେଳ ନାହିଁ, ବେଳ ନାହିଁ। ଯୁଗ ଶେଷ ଦିନ ଆସି ଯାଉଛି ରେ, ବେଳ ନାହିଁ, ବେଳ ନାହିଁ। ଆସିବା ଆଗରୁ ଯୀଶୁଙ୍କ ବାରତା, ଆସିବା ଆଗରୁ ଯୀଶୁଙ୍କ ବାରତା, ଚାଲ ଯିବା ଆମେ କହି, ଚାଲ ଯିବା ଆମେ କହି। ଆ ସାଥିଆ, ଆ ଫେରିଆ, ଆ ସାଥିଆ, ଆ ଫେରିଆ। ଯୁଗ ଶେଷ ଦିନ ଆସି ଯାଉଛି ରେ, ବେଳ ନାହିଁ, ବେଳ ନାହିଁ। ଯୁଗ ଶେଷ ଦିନ ଆସି ଯାଉଛି ରେ, ବେଳ ନାହିଁ, ବେଳ ନାହିଁ। 12 ଜଣ ଶିଷ୍ୟ ଆରମ୍ଭ କରିଲେ ଯାହା, ଆଜି ବି ରହିଛି ଅପହଞ୍ଚ ହୋଇ, ଜୀବନେ ରହିଛି ତାହା। 12 ଜଣ ଶିଷ୍ୟ ଆରମ୍ଭ କରିଲେ ଯାହା, ଆଜି ବି ରହିଛି ଅପହଞ୍ଚ ହୋଇ, ଜୀବନେ ରହିଛି ତାହା। ସେ ସୁସମାଚାର କହି ଯିବା ଆମେ, ସେ ସୁସମାଚାର କହି ଯିବା ଆମେ। ଆସିଡ଼ା କରା ରେ, ଆସିଡ଼ା କରା, ଆସିଡ଼ା କରା ରେ, ଆସିଡ଼ା କରା।
ପ୍ରେମର ବାର୍ତ୍ତା ଆଜି ବି ପହଞ୍ଚି ନାହିଁ। ଯୀଶୁଙ୍କର ବାର୍ତ୍ତା କୋଣେ କୋଣେ ତୁମେ ଯାଇ, ସେ କ୍ରୁଶର କଥା, ସେ ପ୍ରେମର ବାର୍ତ୍ତା ଆଜି ବି ପହଞ୍ଚି ନାହିଁ। ସେ ସୁସମାଚାର କହି ଯିବା ଆମେ, ସେ ସୁସମାଚାର କହି ଯିବା ଆମେ। ଆସିରା କରା ରେ, ଆସିରା କରା, ଆସିରା କରା ରେ, ଆସିରା କରା। Hallelujah, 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 hallelujah. Amen. Hallelujah, hallelujah, amen. ପ୍ରଭୁଙ୍କର ସ୍ତୁତି ଓ ପ୍ରଭୁଙ୍କର ମହିମା ହେଉ। ଆଉ 12 ଜଣ ଶିଷ୍ୟଙ୍କୁ ପ୍ରଭୁ ସେଦିନ ଆଉ ଆଦେଶ ଦେଇଥିଲେ, କହିଥିଲେ କି ସୁସମାଚାରକୁ ଯାଇକି ସମସ୍ତ ଆଉ ପ୍ରଦେଶରେ ଯାଇକି ପ୍ରଚାର କରିବା ନିମନ୍ତେ। ଆଉ ସେ ଆଦେଶ ଆଜି ଆମମାନଙ୍କ ନିମନ୍ତେ ମଧ୍ୟ, କାରଣ ଆମେମାନେ ଯୀଶୁଙ୍କର ସେଇ ଶିଷ୍ୟ ଅଟୁ, ଯୀଶୁଙ୍କର ସେଇ ସନ୍ତାନ ସନ୍ତତି ଅଟୁ। ତ ଆମେମାନେ ଯେତେବେଳେ ଏଇ ସମୟରେ ଆରାଧନାରେ ବସିଅଛୁ, ଆମମାନଙ୍କର ମନ, ଆମମାନଙ୍କର ପ୍ରାଣକୁ ଆଉ ଦେଖିବାକୁ ହବ କି ଆମେମାନେ ସତରେ କି ପ୍ରଭୁଙ୍କର ସେଇ ପ୍ରେମର ସେଇ ବାର୍ତ୍ତା, କ୍ରୁଶର ସେଇ ବାର୍ତ୍ତାକୁ ଆମେମାନେ ଲୋକମାନଙ୍କୁ ପହଞ୍ଚାଇ ପାରୁଅଛୁ କି? ହାଲେଲୁୟା। ପ୍ରଭୁଙ୍କର ସ୍ତୁତି ଓ ପ୍ରଭୁଙ୍କର ମହିମା ହଉ। ଆସନ୍ତୁ ଆମେମାନେ ଗୋଟିଏ ଗୀତ ଗାଇକି ପ୍ରଭୁଙ୍କର ସ୍ତୁତି କରିବା, ପ୍ରଭୁଙ୍କର ମହିମା କରିବା। ଆଉ ଏଇ 2025ରେ ଯେବେ ମାନେ ଆଉ ପଦାର୍ପଣ କରିଅଛୁ, ଆମମାନଙ୍କର ଜୀବନ ଆଉ ପ୍ରଭୁ ଯୀଶୁଙ୍କ ସହିତ କିପରି ଅଛି? ଜଗତିକର ସେଇ ମନ୍ଦ ଅଭିଳାଷରେ କି ଆମମାନଙ୍କର ଜୀବନ ପଛକୁ ଯାଇଅଛି କି ଆମେମାନେ ଯୀଶୁଙ୍କ ସହିତ ବଢି ଚାଲୁଅଛୁ? ଆମମାନଙ୍କୁ ନିଶ୍ଚୟ ପରଖି ଦେଖିବାକୁ ପଡିବ, ଜାଣିବାକୁ ପଡିବ। ହାଲେଲୁୟା। ତ ଏଇ ସମୟରେ ଯେତେବେଳେ ଆମେମାନେ ଏଇ ଗୀତକୁ ଗାଇବା, ପ୍ରଭୁ ଆମମାନଙ୍କୁ ତାଙ୍କର ଆତ୍ମା ଦ୍ଵାରା କାର୍ଯ୍ୟ କରନ୍ତୁ, ତାଙ୍କର ଆତ୍ମା ଦ୍ଵାରା ଆମମାନଙ୍କୁ ଆଉ ନିଶ୍ଚୟ ମନେ ପକାଇବା ନିମନ୍ତେ ସାହାଯ୍ୟ କରନ୍ତି କି ଯଦି ଆମମାନଙ୍କର ଏ କୌଣସି ପ୍ରକାର ଆଗ ଆଉ ବିଷୟ ଅଛି ଯାହାକି ଆମମାନଙ୍କୁ ପ୍ରଭୁଙ୍କୁ ଆଉ ନିକଟବର୍ତ୍ତୀ କରିବା ପାଇଁ ସକ୍ଷମ କରିପାରୁନାହିଁ, ସେ ବିଷୟ ସାରମାନ କଣ ହେଇପାରେ, ମାନେ ନିଶ୍ଚୟ ଜାଣିବା। ପ୍ରଭୁଙ୍କୁ ଏଇ ସମୟରେ ଆଉ ସମର୍ପିତ କରିବା। ଆଉ ସମସ୍ତ ଭିଡିଓ ଅନ୍ ନାହିଁ, କିନ୍ତୁ ମୁଁ ବିଶ୍ୱାସ କରୁଅଛି ସମସ୍ତେ ଶୁଣି ପାରୁଅଛନ୍ତି। ତ ଆସନ୍ତୁ ଏ ସମର୍ପିତର ଗୀତ ଗାଇ ପ୍ରଭୁଙ୍କୁ ଆଉ ଆମେମାନେ ପ୍ରଭୁଙ୍କୁ ଆମେମାନେ ସ୍ତୁତି କରିବା, ପ୍ରଭୁଙ୍କ ମହିମା କରିବା। Hallelujah, Lord Jesus. ମନ୍ଦ ଅଭିଳାଷେ ବିତି ଯାଏ ଏଠି ଦିନ, ତୁମ ବାକ୍ୟ ଭୁଲି ଜଗତ କର୍ମେ ଥାଏ ମନ। ପ୍ରେମ ଜଗତର ବାନ୍ଧିଅଛି ମୋ ଜୀବନ, ଏଣୁ ତୁମ ପ୍ରେମ ହରାଇଛି ମନ ପ୍ରାଣ। ଲୁହ ମୁଁ ଢାଳୁଛି, ମୁଁ ଯେ ଦୀନ ଦୁଃଖୀ, ଅନୁତାପେ ଆଜି ଫେରି ମୁଁ ଆସିଛି। ଲୁହ ମୁଁ ଢାଳୁଛି, ମୁଁ ଯେ ଦୀନ ଦୁଃଖୀ, ଅନୁତାପେ ଆଜି ଫେରି ମୁଁ ଆସିଛି। ଅନୁତାପ କରୁଛି, ଅନୁତାପ କରୁଛି, ଅନ୍ତର ମୋ କାନ୍ଦୁଛି, ଅନୁତାପ କରୁଛି। ତୁମ ଆଜ୍ଞା ମାନି ଚାଲିବି ମୁଁ ଯୀଶୁ ରାଜନ, ତୁମ ବାକ୍ୟ ଧ୍ୟାନେ ବିତାଇବି ମୋ ଜୀବନ।
କ୍ଷମା କର ପ୍ରଭୁ ମୋର ପାପ ତାପ ମୋଚନ, ତୁମ ରକ୍ତେ ଯୀଶୁ ଧୋଇ ଦିଅ ପାପ କର୍ମ। ପାପ ମୁଁ କରୁଛି, ସ୍ୱୀକାର ମୁଁ କରୁଛି, କ୍ଷମା କର ଯୀଶୁ, ଫେରି ମୁଁ ଆସିଛି। ପାପ ମୁଁ କରୁଛି, ସ୍ୱୀକାର ମୁଁ କରୁଛି, କ୍ଷମା କର ଯୀଶୁ, ଫେରି ମୁଁ ଆସିଛି। ଅନ୍ତର ମୋ କାନ୍ଦୁଛି, ଅନ୍ତର ମୋ କାନ୍ଦୁଛି, ଅନ୍ତର ମୋ କାନ୍ଦୁଛି, ଅନ୍ତର ମୋ କାନ୍ଦୁଛି। ହାଲେଲୁୟା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦଉଛି ପିତା ପରମେଶ୍ୱର। ଏ ସମୟରେ ପିତା, ଯେବେ ପ୍ରଭୁ ଆମମାନେ ଜଗତର ଅଭିଳାଷରେ ପିତା ନିଜର ଜୀବନକୁ ହରାଉଅଛୁ ପିତା, ଏ ସମୟରେ ପ୍ରାର୍ଥନା କରୁଛୁ, ତୁମର ସେ ପବିତ୍ର ଆତ୍ମାଙ୍କର ଶକ୍ତି, ତୁମରି ସେଇ ପବିତ୍ର ଆତ୍ମାଙ୍କର ପ୍ରଭୁ ଆଉ ପ୍ରଭୁ ସେଇ ସାମର୍ଥ୍ୟକୁ ପ୍ରଭୁ ଆମମାନଙ୍କ ଜୀବନରେ ଦେଇଦିଅ ପିତା ପରମେଶ୍ୱର, ଯେପରି ପ୍ରଭୁ ଆମେମାନେ ନିଜ ନିଜର ପାପକୁ ପ୍ରଭୁ ତୁମ ଚରଣ ସମର୍ପିତ କରିବାକୁ ପାରିବୁ, ସେପରି ସାହାଯ୍ୟ କର। ହାଲେଲୁୟା। ଧନ୍ୟବାଦ ପିତା ପରମେଶ୍ୱର। ତୁମେ ଆମମାନଙ୍କର ଯେ କ୍ଷମାମୟ ପରମେଶ୍ୱର, ସଦା ସର୍ବଦା ପ୍ରଭୁ ଆମମାନଙ୍କ ନିମନ୍ତେ ଅପେକ୍ଷା କରିଥାଅ କି ମୋର ଏହି ଯେ ଦାସୀ ଅଛି, ଯେଉଁ ଦାସ ଅଛି, କେବେ ମୋ ନିକଟକୁ ଫେରି ଆସିବ। ହେ ମଙ୍ଗଳକାରୀ ଦୟାମୟ ସ୍ୱର୍ଗସ୍ଥ ପିତା ସଦା ପ୍ରଭୁ ପରମେଶ୍ୱର, ଏହି ସମୟରେ ପ୍ରଭୁ ନିଜର ମନ, ଆତ୍ମା, ପ୍ରାଣ, ଶରୀର, ଜୀବନକୁ ପ୍ରଭୁ ତୁମରି ହସ୍ତରେ ସମର୍ପଣ କରୁଅଛୁ। ଧନ୍ୟବାଦ ପିତା ପରମେଶ୍ୱର। ତୁମେ ଯିଏ ଅଛ, ତୁମେ ସେ ଅଛ ପ୍ରଭୁ। ତୁମେ ଅଟଳ, ତୁମେ ଅନନ୍ତ, ତୁମେ ଅସୀମ ପରମେଶ୍ୱର। ତୁମେ ଆଲଫା ଓ ଓମେଗା, ତୁମେ କ କ୍ଷ ପରମେଶ୍ୱର। ସେଥିପାଇଁ ଧନ୍ୟବାଦ ଦଉଛୁ ପ୍ରଭୁ। ଏ ସମୟରେ ପ୍ରଭୁ ତୁମେ ଆରାଧନାକୁ ସ୍ୱୀକାର କରିଅଛ, ସେଥିପାଇଁ ଧନ୍ୟବାଦ ଦଉଛୁ ପ୍ରଭୁ। ଯେତେ ସମୟ ମଧ୍ୟ ପ୍ରଭୁ ଏଇ ମିଟିଂରେ ପ୍ରଭୁ ଯୋଡି ହଉଅଛୁ, ତୁମେ ଆମମାନଙ୍କୁ କଥା କୁହ ତୁମରି ଦାସୀଙ୍କ ଦ୍ଵାରା ପ୍ରଭୁ। ତୁମେ ଆମମାନଙ୍କୁ ଆଉ ତୁମରି ପ୍ରଭୁ ସ୍ୱରକୁ ଶୁଣାଅ ବୋଲି ପ୍ରାର୍ଥନା କରୁଛୁ। ଧନ୍ୟବାଦ ପିତା, ତୁମମାନଙ୍କ ପ୍ରାର୍ଥନା ପ୍ରଭୁ ଶୁଣିଅଛୁ, ସେଥିପାଇଁ ଧନ୍ୟବାଦ। ଏ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍, ଆମେନ୍। ହାଲେଲୁୟା। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଝିଅ। ଆଉ ଅତି ସୁନ୍ଦର ଭାବରେ ପରମେଶ୍ୱରଙ୍କୁ ଗୀତ ଦ୍ଵାରା ଗୌରବ ପ୍ରଶଂସା ଦେଇଛନ୍ତି ଆଉ ଗୀତ ଦ୍ଵାରା ମଧ୍ୟ ଆମମାନଙ୍କୁ ଚେତନା ହେବା ଗୋଟେ ଶିକ୍ଷା ପ୍ରଦାନ କରିଛନ୍ତି। ନିଜକୁ ସମର୍ପିତ ଏଇ ଗୀତ ବୋଲିବା ସାଥେ ସାଥେ ଆମ ପ୍ରତ୍ୟେକଙ୍କୁ ମଧ୍ୟ ଈଶ୍ୱରଙ୍କ ନିକଟବର୍ତ୍ତୀ କରାଇଛନ୍ତି। ନିଜ ନିଜକୁ ସମର୍ପିତ ହେବା ପାଇଁ ମଧ୍ୟ ସାହାଯ୍ୟ କରିଛନ୍ତି। ବିଶେଷ କରି ପ୍ରଭୁଙ୍କ ଗୌରବ କରିଛନ୍ତି ଗୀତ ମାଧ୍ୟମରେ। ପ୍ରଭୁଙ୍କ ବିଷୟରେ ରଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ। ବର୍ତ୍ତମାନ ରହିଛି ବାଇବଲ ରିଡିଂ ଆଉ ପରମେଶ୍ୱରଙ୍କ ପବିତ୍ର ଧର୍ମଶାସ୍ତ୍ର ଅଧ୍ୟୟନ କରି ଶୁଣାଇବେ। ଏ ସମୟ ମଧ୍ୟ ମୁଁ ଆହ୍ୱାନ କରେ, ଆମମାନଙ୍କର ଗହଣରେ ଜଡ଼ିତ ଅଛନ୍ତି ମିସେସ୍ ସୁନୀତା ନାୟକ।
ସର୍ବପ୍ରଥମେ ମୋ ସୃଷ୍ଟିକର୍ତ୍ତା ପିତା ପରମେଶ୍ୱରଙ୍କ ନାମକୁ ମହିମା କରେ। ପୁଣି ଉପସ୍ଥିତ ପ୍ରତ୍ୟେକ ମା ଭଉଣୀ ମାନଙ୍କୁ ମୋ ଖ୍ରୀଷ୍ଟ ପ୍ରେମ ନମସ୍କାର। ଆଉ ମତେ ଶାସ୍ତ୍ର ପାଠକୁ ଦେଇଥିବାରୁ ଓମେନ୍ସ ଫେଲୋସିପର ପ୍ରୋଗ୍ରାମ କମିଟିକୁ ମୁଁ ଧନ୍ୟବାଦ ଦିଏ। ଆସନ୍ତୁ ଶାସ୍ତ୍ର ପାଠ କରିବା। ସୋଲୋମନଙ୍କ ରଚିତ ବା ଲିଖିତ ହିତୋପଦେଶ 16 ପର୍ବ 1 ପଦରୁ ତାର ଶେଷ ପଦ ପର୍ଯ୍ୟନ୍ତ। ଏଠାରେ ଏହିପରି ଲେଖା ଅଛି: ଅନ୍ତଃକରଣର କଳ୍ପନା ମନୁଷ୍ୟର ଅଟେ, ମାତ୍ର ଜିହ୍ବାର ଉତ୍ତର ସଦାପ୍ରଭୁଙ୍କ ଠାରେ ହୁଏ। ମନୁଷ୍ୟର ସମସ୍ତ ଗତି ଆପଣା ଦୃଷ୍ଟିରେ ନିର୍ମଳ, ମାତ୍ର ସଦାପ୍ରଭୁ ଆତ୍ମାମାନଙ୍କୁ ତୋଳନ୍ତି। ସଦାପ୍ରଭୁଙ୍କୁ ତୁମ୍ଭର କାର୍ଯ୍ୟ ସମର୍ପଣ କର, ତହିଁରେ ତୁମ୍ଭର ସଂକଳ୍ପ ସ୍ଥିରୀକୃତ ହବ। ସଦାପ୍ରଭୁ ପ୍ରତ୍ୟେକ ବିଷୟକୁ ତହିଁର ନିଜ ଉଦ୍ଦେଶ୍ୟ ସାଧନ ନିମନ୍ତେ କରିଅଛନ୍ତି, ଦୁଷ୍ଟକୁ ହିଁ ଦୁର୍ଦିନ ନିମନ୍ତେ। ମନରେ ଗର୍ବୀ ପ୍ରତ୍ୟେକ ଲୋକ ସଦାପ୍ରଭୁଙ୍କଠାରେ ଘୃଣିତ। ହାତ ଧରାଧରି ହେଲେ ହେଁ ସେ ଅଦଣ୍ଡିତ ନହିବ। ଦୟା ଓ ସତ୍ୟତାରେ ପାପର ପ୍ରାୟଶ୍ଚିତ ହୁଏ। ପୁଣି ସଦାପ୍ରଭୁଙ୍କ ବିଷୟକ ଭୟ ଦ୍ୱାରା ମନୁଷ୍ୟମାନେ କୁକ୍ରିୟା ତ୍ୟାଗ କରନ୍ତି। ମନୁଷ୍ୟର ଗତି ସଦାପ୍ରଭୁଙ୍କର ତୁଷ୍ଟିକର ହେଲେ ସେ ତାହାର ଶତ୍ରୁମାନଙ୍କୁ ହିଁ ତାହା ସହିତ ଶାନ୍ତିରେ ବାସ କରାନ୍ତି। ଅନ୍ୟାୟ ସହିତ ପ୍ରଚୁର ଆୟରୁ ଧାର୍ମିକତା ସହିତ ଅଳ୍ପ ଭଲ। ମନୁଷ୍ୟର ମନ ଆପଣା ପଥ ବିଷୟ କଳ୍ପନା କରେ, ମାତ୍ର ସଦାପ୍ରଭୁ ତାହାର ଗତି ନିରୂପଣ କରନ୍ତି। ତାହାର ଓଷ୍ଠରେ ଦିବ୍ୟ ବାକ୍ୟ ଥାଏ, ତାହାର ମୁଖ ବିଚାରର ସତ୍ୟ ଲଙ୍ଘନ କରିବ ନାହିଁ। ଯଥାର୍ଥ ବିସା ଓ ଦଣ୍ଡି ସଦାପ୍ରଭୁଙ୍କର ଓ ଥାଳିରେ ଥିବା ବଟକରା ସବୁ ତାହାଙ୍କର କର୍ମ। କୁକର୍ମ କରିବାର ରାଜାମାନଙ୍କର ଘୃଣା ବିଷୟ, ଯେହେତୁ ଧାର୍ମିକତାରେ ସିଂହାସନ ସ୍ଥିରୀକୃତ ହୁଏ। ଧର୍ମଯୁକ୍ତ ଓଷ୍ଠ ରାଜାମାନଙ୍କର ତୁଷ୍ଟିକର, ପୁଣି ଯଥାର୍ଥବାଦୀକ ସେମାନେ ପ୍ରେମ କରନ୍ତି। ରାଜାର କ୍ରୋଧ ମୃତ୍ୟୁର ଦୂତ ପରି, ମାତ୍ର ଜ୍ଞାନୀ ଲୋକ ତାହା ଶାନ୍ତି କରେ। ରାଜାର ପ୍ରସନ୍ନ ବଦନରେ ଜୀବନ ଥାଏ, ପୁଣି ତାହାର ଅନୁଗ୍ରହ ଶେଷ ବର୍ଷାର ମେଘ ସ୍ୱରୂପ। ସୁନା ଅପେକ୍ଷା ଜ୍ଞାନ ଲାଭ କରିବା, ପୁଣି ରୂପା ଅପେକ୍ଷା ବରଞ୍ଚ ସୁବିବେଚନ ଲାଭ ମନୋନୀତ କରିବାର କିପରି ଉତ୍ତମ। ମନ୍ଦତା ତ୍ୟାଗ କରିବାର ସରଳ ଲୋକମାନଙ୍କର ରାଜଦଣ୍ଡ। ଯେଉଁ ଲୋକ ଆପଣା ପଥ ଜଗି ଚାଲେ, ସେ ଆପଣା ପ୍ରାଣ ରକ୍ଷା କରେ। ଅଳଙ୍କାର ସର୍ବନାଶର ସମ୍ମୁଖରେ ଥାଏ, ପୁଣି ଦାମ୍ଭିକ ମନ ପତନର ସମ୍ମୁଖରେ ଥାଏ। ଅହଙ୍କାରୀମାନଙ୍କ ସହିତ ଲୁଟିତ ଦ୍ରବ୍ୟର ଭାଗ କରିବା ଅପେକ୍ଷା ଦୀନାତ୍ମା ସହିତ ନମ୍ର ହେବାର ଭଲ। ଯେଉଁ ଲୋକ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କରେ, ସେ ମଙ୍ଗଳ ପାଏ, ପୁଣି ସଦାପ୍ରଭୁଙ୍କ ଠାରେ ଯିଏ ନିର୍ଭର କରେ, ସେ ଧନ୍ୟ। ମନରେ ଜ୍ଞାନୀ ଲୋକ ବୁଦ୍ଧିମାନ ବିଖ୍ୟାତ ହୁଏ, ପୁଣି ଓଷ୍ଠଧରର ମିଷ୍ଟତା ପାଣ୍ଡିତ୍ୟ ବଢାଏ। ସଦ୍ବୁଦ୍ଧି ତାହା ପାଇଥିବା ଲୋକ ପ୍ରତି ଜୀବନର ଝର ସ୍ୱରୂପ ଅଟେ, ମାତ୍ର ଅଜ୍ଞାନତା ଅଜ୍ଞାନମାନଙ୍କର ଶାସ୍ତି। ଜ୍ଞାନବାନ ହୃଦୟ ଆପଣା ମୁଖରୁ ଶିକ୍ଷା ଦିଏ, ପୁଣି ତାହାର ଓଷ୍ଠଧର ପାଣ୍ଡିତ୍ୟ ବଢାଏ। ମନୋହର ଭାଷା ମଧୁର ସଦୃଶ୍ୟ, ତାହା ମନକୁ ସୁମିଷ୍ଟ, ଅସ୍ଥିକି ସ୍ୱାସ୍ଥ୍ୟ। ମନୁଷ୍ୟର ଦୃଷ୍ଟିରେ କୌଣସି କୌଣସି ପଥ ସରଳ ଦିଶେ, ମାତ୍ର ତହିଁର ଶେଷରେ ମୃତ୍ୟୁର ପଥ ଥାଏ। ପରିଶ୍ରମକାରୀର କ୍ଷୁଧା ତାହା ନିମନ୍ତେ ପରିଶ୍ରମ କରେ, ଯେହେତୁ ତାହାର ମୁଖ ତହିଁ ପାଇଁ ତାହାକୁ ତମ୍ବି କରେ। ପାପାଧମ ଲୋକ ଅନିଷ୍ଟ କଳ୍ପନା କରେ, ପୁଣି ତାହାର ଓଷ୍ଠରେ ଜ୍ୱଳନ୍ତ ଅଗ୍ନି ପରି ଥାଏ। କୁଟିଳ ମନୁଷ୍ୟ କଳି ବୁଣେ, ପୁଣି କର୍ଣ୍ଣଜପ ବିଶେଷ ମିତ୍ରଗଣକୁ ବିଭିନ୍ନ କରେ। ଅତ୍ୟାଚାରୀ ଆପଣା ପ୍ରତିବାସୀକୁ ଭୁଲାଏ, ପୁଣି ତାହାକୁ କୁପଥରେ କଢ଼ାଇ ନିଏ। ଯୋଉ ଲୋକ ଆପଣା ଚକ୍ଷୁ ମୁଦେ, ସେ କୁଟିଳ ବିଷୟ କଳ୍ପନା କରିବାକୁ ତାହା କରେ। ଯେ ଆପଣା ଓଷ୍ଠଧରକୁ ଚିପେ, ସେ ମନ୍ଦ କର୍ମ ସିଦ୍ଧ କରେ। ପକ୍ଳକେଶ ଶୋଭାଜନକ ମୁକୁଟ, ତାହା ଧର୍ମ ପଥରେ ପ୍ରାପ୍ତ ହୁଏ। ଯେ କ୍ରୋଧରେ ଧୀର, ସେ ବୀର ଅପେକ୍ଷା ଶ୍ରେଷ୍ଠ। ପୁଣି ଯେ ନିଜ ଆତ୍ମା ଉପରେ କର୍ତ୍ତୃତ୍ୱ କରେ, ସେ ନଗର ଜୟକାରୀ ଅପେକ୍ଷା ଭଲ। ଗୁଳିବାଣ୍ଟ କୋଳରେ ପକାଯାଏ, ମାତ୍ର ତହିଁର ନିଷ୍ପତ୍ତି ସଦାପ୍ରଭୁ ଠାରୁ ହୁଏ। ପ୍ରଭୁ ଏ ପଠିତ ବାକ୍ୟ ଓ ଶ୍ରବଣରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଧନ୍ୟବାଦ।
ବହୁତ ଧନ୍ୟବାଦ। ଆଉ ଅତି ସୁନ୍ଦର ଭାବରେ ପରମେଶ୍ୱରଙ୍କର ବାକ୍ୟକୁ ସମ୍ମାନର ସହିତ, ଭକ୍ତିର ସହିତ ଆଉ ଅଧ୍ୟୟନ କରିଛନ୍ତି ଆଉ ସ୍ପଷ୍ଟରେ ଅଧ୍ୟୟନ କରିଛନ୍ତି। ଯଦିଓ ପୁଅ ଡିଷ୍ଟର୍ବ କରିଥିଲେ, ତଥାପି ପ୍ରଭୁ ବ୍ୟବହାର କରିଛନ୍ତି ଆଉ ପ୍ରଭୁ ମନୋଯୋଗ କଲେ ବାଇବଲ ଅଧ୍ୟୟନ କରିବା ନିମନ୍ତେ ଆଉ ପ୍ରଭୁଙ୍କ ଗୌରବ ନିମନ୍ତେ ଅଧ୍ୟୟନ କରିଛନ୍ତି, ପ୍ରତ୍ୟେକକୁ ଶୁଣାଇଛନ୍ତି। ବିଶେଷ କରି ପ୍ରଭୁଙ୍କୁ ଉଚ୍ଚରେ ସ୍ଥାପନ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ପ୍ରଚୁର ରହିଥିବାରୁ। ବର୍ତ୍ତମାନ ରହିଛି ମେମୋରି ଭର୍ସ। ଆଉ ଯଦି ଆପଣମାନେ କହିବା ପାଇଁ ଚାହାନ୍ତି, ଆପଣମାନେ କହିପାରିବେ ମୁଖସ୍ଥ ପଦ। ଏଇ ସମୟ ହଉଛି ମୁଖସ୍ଥ ପଦ କହିବା।
ମୁଁ କହିବି। ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାমে খ্রিস্ট প্রেমে নমস্কার। হে প্রভু আমার ঈশ্বর, আমি সর্বান্তঃকরণে তোমার স্তব করিব, আমি চিরতরে তোমার নামে গৌরব করিব। গীত সংহিতা 86 বা 12 অধ্যায়। Thank you.
ଧନ୍ୟବାଦ ଭାଇ। ଆଉ ଯଦି କିଏ କହିବା ପାଇଁ ଚାହାନ୍ତି?
ସମସ୍ତଙ୍କୁ ମୋର ନମସ୍କାର। ହିତୋପଦେଶ 12 ଅଧ୍ୟାୟର 3 ପଦ। ଦୁଷ୍ଟତା ଦ୍ଵାରା କୌଣସି ମନୁଷ୍ୟ ସୁସ୍ଥିର ହେବ ନାହିଁ, କିନ୍ତୁ ଧାର୍ମିକର ମୂଳ କେବେ ଘୁଞ୍ଚାଯିବ ନାହିଁ। ଧନ୍ୟବାଦ।
ଆଉ ଯଦି କିଏ କହିବା ପାଇଁ ଚାହାନ୍ତି?
ପୁଣି ଥରେ ସମସ୍ତଙ୍କୁ ପ୍ରେସ୍ ଦ ଲର୍ଡ। ସ୍ୱର୍ଣ୍ଣମୟ ପଦ ଅଛି। ମୁଁ ତୁମ୍ଭକୁ ସ୍ୱର୍ଗ ରାଜ୍ୟର କଞ୍ଚି ଦେବି, ଆଉ ତୁମ୍ଭେ ପୃଥିବୀରେ ଯାହା କିଛି ବନ୍ଦ କରିବ, ତାହା ସ୍ୱର୍ଗରେ ବନ୍ଦ ରହିବ, ପୁଣି ଆଉ ପୃଥିବୀରେ ତୁମେ ଯାହା କିଛି ମୁକ୍ତ କରିବ, ସ୍ୱର୍ଗରେ ତାହା ମୁକ୍ତ ରହିବ। ମାଥିୟ ଲିଖିତ ସୁସମାଚାର ତାର 16 ପର୍ବର 19 ପଦ। ଧନ୍ୟବାଦ।
ଧନ୍ୟବାଦ। ଆଉ ଯଦି କେହି
ସର୍ବପ୍ରଥମେ ମୁଁ ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଜୁମରେ ମିଟିଂରେ ଉପସ୍ଥିତ ଥିବା ପ୍ରତ୍ୟେକ ପ୍ରଭୁଙ୍କର ଦାସୀ ମାନଙ୍କୁ ମୋର ପ୍ରେଜ ଦ ଲର୍ଡ। ଆଉ ଆଜିର ସ୍ୱର୍ଣ୍ଣପଦ, ଦୁଷ୍ଟମାନେ ସେ ପ୍ରକାର ନୁହନ୍ତି, ମାତ୍ର ବାୟୁ ଦ୍ଵାରା ଚାଳିତ ତୁଷତୁଲ୍ୟ ଅଟନ୍ତି। ଏ ହେତୁ ଦୁଷ୍ଟମାନେ ବିଚାର ସ୍ଥାନରେ ଅବା ପାପୀମାନେ ଧାର୍ମିକ ମାନଙ୍କ ମଣ୍ଡଳୀରେ ଠିଆ ହେବେ ନାହିଁ। ଗୀତ ସଂହିତା 1ର 4-5। ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ସମସ୍ତଙ୍କୁ ପ୍ରେଜ ଦ ଲର୍ଡ। ମନ୍ଦ ବଦଳରେ କାହାର ମନ୍ଦ କର ନାହିଁ, ସମସ୍ତ ମନୁଷ୍ୟଙ୍କ ଦୃଷ୍ଟିରେ ଯାହା ଯାହା ଉତ୍ତମ ସେଇ ସବୁ ଚିନ୍ତା କର। ରୋମୀୟ 12 ପର୍ବର 17 ପଦ।
ଧନ୍ୟବାଦ ସିଷ୍ଟର। ଆଉ ଯଦି କିଏ କହିବା ପାଇଁ ଚାହାନ୍ତି?
ଛଅ ଗୋଟି ବିଷୟକୁ ସଦାପ୍ରଭୁ ଘୃଣା କରନ୍ତି, ସପ୍ତବସ୍ତୁ ମଧ୍ୟ ତାହାଙ୍କର ଘୃଣା ଯୋଗ୍ୟ: ଅହଙ୍କାର ଦୃଷ୍ଟି, ମିଥ୍ୟାବାଦୀ ଜିହ୍ୱା, ନିର୍ଦ୍ଦୋଷର ରକ୍ତପାତକାରୀ ହସ୍ତ, ଅନିଷ୍ଟ ଚିନ୍ତକ ଅନ୍ତଃକରଣ, କୁକର୍ମ କରିବାକୁ ବେଗଗାମୀ ଚରଣ, ମିଥ୍ୟା ସାକ୍ଷୀ ଓ ଯେ ମିଥ୍ୟା କହେ ଓ ଭାଇମାନଙ୍କ ମଧ୍ୟରେ କଳିର ବୀଜ ବୁଣଇ। ହିତୋପଦେଶ 6 ପର୍ବ 16ରୁ 19। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆଉ ଯଦି କିଏ କହିବା ପାଇଁ ଚାହାନ୍ତି? ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପରମେଶ୍ୱରଙ୍କର ମୁଖ ନିର୍ଗତ ବାକ୍ୟ, ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟକୁ ମୁଖସ୍ଥ କରି ପରମେଶ୍ୱରଙ୍କ ଗୌରବ ନିମନ୍ତେ ପ୍ରକାଶ କରିଛନ୍ତି। ଆଉ ତହିଁ ସାଙ୍ଗେ ଆମମାନଙ୍କୁ ମଧ୍ୟ ଶିକ୍ଷଣୀୟ ଗୋଟେ। ତେଣୁ ବିଶେଷ କରି ଆପଣମାନଙ୍କୁ ଧନ୍ୟବାଦ ଦିଏ। ପୁଣି ପ୍ରଭୁ ଆପଣମାନଙ୍କୁ ଏ ପ୍ରକାର ବ୍ୟବହାର କରନ୍ତୁ ଆଗାମୀ ଦିନମାନଙ୍କରେ ଏବଂ ଗୌରବ ପାଆନ୍ତୁ। ପ୍ରଭୁ ଆପଣମାନଙ୍କୁ ବହୁମୂଳ ଭାବରେ ଆଶୀର୍ବାଦ କରନ୍ତୁ। Thank you so much. ଯେଉଁମାନେ ଆଜି ମେମୋରି ଭର୍ସ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ବାଇବଲ କୋଶ୍ଚିନ୍ ଆନ୍ସର ସମୟ ଥିଲା, କିନ୍ତୁ ମିସେସ୍ ସୁଶୀଳା ଆଉ ସେ ଅସୁସ୍ଥ ଅଛନ୍ତି, ତେଣୁ ଆଜି ମଧ୍ୟ ତାହା ହୋଇପାରିବନି ବୋଧେ।
ମୁଁ କହିବି, ତା ଦେହ ବେଶୀ খারাপ হয়ে ଯାଇଥିଲା, ତା ମୁଣ୍ଡି ଦୁଖା ଭାରି ପଡିଥିଲା। ଏବେ একটু সুস্থ হয়েছে, তবুও তার শরীর দুর্বলতা রয়েছে। ସେଥିପାଇଁ ଆଜି କୋଶ୍ଚିନ୍ ଆନ୍ସର হয় না এবং তার পায়ে প্রার্থনা রাখবো, সে যাতে পুরোদমে সুস্থ হয়। আর ଗୋଟେ প্রার্থনা আছে, আমাদের সারাঙ্গা বড় মামু সীমা সিং বলে মা বড় মামু আছেন, তো হঠাৎ অ্যাক্সিডেন্টে পড়ে যাই করে তার বেশি দেহ খারাপ হয়, সে হাসপাতালে ভর্তি আছে, তারপর একটু প্রার্থনা করবো।
ଯଦି କାହାରି ଟେଷ୍ଟିମନି ରହିଛି ତ ସାକ୍ଷ୍ୟ ଦେଇପାରିବେ। ଯଦି କାହାରି ଅନୁରୋଧ ରହିଛି ତ ପ୍ରାର୍ଥନା ଅନୁରୋଧ ରଖିପାରିବେ। ସେଥି ନିମନ୍ତେ ଆମେ ପ୍ରାର୍ଥନା ଅନୁରୋଧ ରଖିବା ପ୍ରଭୁ ଠାରେ। ପୁଣି ପ୍ରଭୁ ଧନ୍ୟବାଦ ପ୍ରାର୍ଥନା ମଧ୍ୟ ଦେବା। ଯଦି କାହାରି ସାକ୍ଷ୍ୟ ରହୁଛି ବା ଅନୁରୋଧ ରହୁଛି।
ମୋର ସାକ୍ଷ୍ୟ ଅଛି ଦିଦି। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ। ଆଉ ସମସ୍ତଙ୍କୁ, ଜୁମରେ ଥିବା ମୋର ପ୍ରିୟ ମା ମାନଙ୍କୁ, ଭଉଣୀ ମାନଙ୍କୁ ମୋର ଆନ୍ତରିକ ସହିତ ନମସ୍କାର। ଆଉ ସମସ୍ତଙ୍କୁ ମୋର ଅନୁରୋଧ ଆପଣ ମାନଙ୍କୁ ଯେ ମୋ ପାଇଁ ପ୍ରାର୍ଥନା କରିବେ। ମୋର ସାକ୍ଷ୍ୟ ହଉଛି ଯେ ମୋର ବାରମ୍ବାର ମୁଣ୍ଡ ବିନ୍ଧା ହେଉଥିଲା, ମୁଣ୍ଡ ବୁଲଉଥିଲା। ଟ୍ରିଟମେଣ୍ଟ କରିଲା ପରେ, ମେଡିସିନ ଖାଇଲା ପରେ ଟିକେ ଭଲ ଲାଗୁଛି। ଆଉ ଏବେ ବର୍ତ୍ତମାନ ମୋର ଗୋଟେ ସପ୍ତାହ ହେଲାଣି ଛାତି ପେନ୍ ହଉଛି, ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ମତେ କଷ୍ଟ ହଉଛି, ଭାରି ଭାରି ଲାଗୁଛି। ଆଉ କୌଣସି ପ୍ରକାର ନିଜକୁ ଯେତେ ସଳଖ କରିବା ପାଇଁ ଚେଷ୍ଟା କଲେ ହେଉନାହିଁ। ଆଉ ସମସ୍ତଙ୍କୁ ମୋର ଅନୁରୋଧ, ମୋ ପାଇଁ ପ୍ରାର୍ଥନା କରେ ଯେପରି ମୁଁ ସମ୍ପୂର୍ଣ୍ଣ ସୁସ୍ଥତା ଅନୁଭବ କରୁ। ଏତିକି ହେଲା ମୋର ସାକ୍ଷ୍ୟ। Praise the Lord.
ମୋର ଗୋଟେ ସାକ୍ଷ୍ୟ ଅଛି ଦିଦି। ସର୍ବ ପ୍ରଥମେ ମୁଁ ସଦାପ୍ରଭୁଙ୍କୁ ଧନ୍ୟବାଦ ଦଉଛି। ଜୁମରେ ଉପସ୍ଥିତ ଥିବା ପ୍ରତ୍ୟେକ ପ୍ରଭୁଙ୍କର ଦାସୀ ମାନଙ୍କୁ ମୋର ପ୍ରେଜ ଦ ଲର୍ଡ। ମୋର ସାକ୍ଷ୍ୟ, ମୁଁ ଏଇ 3-4 ଥର ହେଲାଣି ମିଟିଂରେ ବସି ପାରୁନି, କାରଣ ମୋର ମୋବାଇଲ ପ୍ରୋବ୍ଲେମ ଅଛି।
ସେଥିପାଇଁ ଏବେ ବି ଏଇଥିରେ ଆସୁନି। ସେଥିପାଇଁ ମୋ ହଜବେଣ୍ଡର ମୋବାଇଲରେ ମୁଁ ବସିଛି। ଆଉ ଘରର ଟିକେ ସମସ୍ୟା ଅଛି, ସେଥିପାଇଁ ଟିକେ ପ୍ରାର୍ଥନା କରିବେ। ଆଉ ମୋ ମୋବାଇଲ ଯେପରି ସମ୍ପୂର୍ଣ୍ଣ ଭାବରେ ଠିକ ହବ, ସେଥିପାଇଁ ଟିକେ ପ୍ରାର୍ଥନା କରିବେ। ଧନ୍ୟବାଦ।
ଠିକ ଅଛି, ସେଥି ନିମନ୍ତେ ପ୍ରାର୍ଥନା। ଆଉ ଯଦି କାହାରି ପ୍ରାର୍ଥନା ଠିକ ଅଛି, ଏଥି ନିମନ୍ତେ ଆମେ ପ୍ରାର୍ଥନା କରିବା। ଆମମାନଙ୍କ ଗହଣରେ ଅଛନ୍ତି ମିସେସ୍ ନଳିନୀ ସିଷ୍ଟରଙ୍କୁ ମୁଁ ଅନୁରୋଧ କରେ, ସିଷ୍ଟର, ପ୍ରେଜ ଦ ଲର୍ଡ। ବର୍ତ୍ତମାନ ଶୁଣିବାକୁ ପାଇଥିବେ ପ୍ରାର୍ଥନା ଅନୁରୋଧ। ବିଶେଷ କରି ପ୍ରଭୁଙ୍କୁ ଧନ୍ୟବାଦ ଦେବେ, ପ୍ରଭୁ ଆମମାନଙ୍କୁ ଜୀବିତ ରଖିଛନ୍ତି। ଆଉ କୌଣସି ଆମମାନେ ଏଇ ପ୍ରକାର ବିଷୟ କରିନାହୁଁ, ତା ବଦଳରେ ପ୍ରଭୁ ଆମମାନଙ୍କୁ ଜୀବିତ ରଖିବେ। ଏଇଟା ତାଙ୍କରି କରୁଣାରୁ ଆମମାନେ ଜୀବନ ପାଇଛୁ, ସମୟ ମଧ୍ୟ ପାଇଛୁ ତାଙ୍କର ଉପାସନା କରିବା ନିମନ୍ତେ। ବିଶେଷ କରି ପ୍ରଭୁଙ୍କୁ ଧନ୍ୟବାଦ ପ୍ରାର୍ଥନା ଦେବେ। ପୁଣି ତିନି ଗୋଟି ଯୋଉ ପ୍ରାର୍ଥନା ଅନୁରୋଧ ଆଜି ରଖିଛନ୍ତି, ଆଉ ମିସେସ୍ ସୁନୁଲିମା ବି ପ୍ରାର୍ଥନା ରଖିଛନ୍ତି, ତାହା ଶୁଣିବାକୁ ପାଇଥିବେ। ସୁଶୀଳାଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରିବେ। ସୁଶୀଳାଙ୍କ ମାମୁଁ ଯିଏକି ବଡ ମାମୁଁ ସୀମା, ସେ ଆକ୍ସିଡେଣ୍ଟ ହେଇଛନ୍ତି ବୋଲି ଶୁଣିବାକୁ ପାଇଲି। ତାଙ୍କ ନିମନ୍ତେ ମଧ୍ୟ, ପରିବାର ନିମନ୍ତେ, ତାଙ୍କର ଆସି ଉପସ୍ଥିତ ପ୍ରତିଟି ବିଷୟ ପ୍ରଭୁଙ୍କୁ ନିବେଦନ ରଖିବେ। ମିସେସ୍ ଦୀପିକା ମଧ୍ୟ ଯୋଉ ନିବେଦନ ରଖିଛନ୍ତି, ବର୍ତ୍ତମାନ ଆମେ ଶୁଣିବାକୁ ପାଇଲୁ। ଯେଉଁ ଅସୁସ୍ଥ ଥିଲେ, ମୁଣ୍ଡ ବ୍ୟଥା ହଉଥିଲା, ତାହା ଛାଡ଼ିଲା, ବର୍ତ୍ତମାନ ତାଙ୍କ ଛାତି ପେନ୍ ହେଉଛି ଆଉ ନିଶ୍ୱାସ ନେବାରେ ମଧ୍ୟ ସେ କଷ୍ଟ ପାଉଛନ୍ତି। ପ୍ରଭୁ ସମ୍ପୂର୍ଣ୍ଣ ଭାବେ ସୁସ୍ଥତା ପ୍ରଦାନ କରନ୍ତୁ, ସେଥି ନିମନ୍ତେ ପ୍ରାର୍ଥନା କରିବେ। ଆଉ ସିଷ୍ଟର ମୀନା, ଯୋଉ ଦିନ ଗଛାୟତ ଲେଖା ହେଇଛି, ସିଷ୍ଟର ମୀନାଙ୍କ ନିମନ୍ତେ ପ୍ରାର୍ଥନା କରିବେ। ଯେଉଁ ମୋବାଇଲ ବିଷୟରେ କହୁଥିଲେ, ସେଥି ନିମନ୍ତେ ମଧ୍ୟ ପ୍ରଭୁଙ୍କ ନିକଟରେ ଏ ସମସ୍ତ ଅନୁରୋଧ ରଖିବେ। ଏ ସମୟ ହଉଛି ସିଷ୍ଟର ମିସେସ୍ ନଳିନୀ ଜେନା।
ଜୁମରେ ଉପସ୍ଥିତ ସମସ୍ତଙ୍କୁ ମୋର ନମସ୍କାର। ସୁନ୍ଦର ସୁଯୋଗ ପାଇଁ ଧନ୍ୟବାଦ ସିଷ୍ଟର। ଆସନ୍ତୁ ଆମେ ପ୍ରାର୍ଥନା କରିବା। Hallelujah, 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 hallelujah. ଗୌରବ, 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 ମହିମା, ପ୍ରଶଂସା, ସ୍ତୁତି, ବନ୍ଦନା ପାଇବା ନିମନ୍ତେ ଏକମାତ୍ର ଶୋଭାଜନ ପରମେଶ୍ୱର, ରାଜାମାନଙ୍କର ରାଜା, ଦେବମାନଙ୍କର ଦେବ, ପ୍ରଭୁମାନଙ୍କର ପ୍ରଭୁ, ଆମମାନଙ୍କର ଏକମାତ୍ର ସୁରକ୍ଷାକାରୀ, ପ୍ରତିପାଳକ, ଦୃଢ ଗଡ଼, ଦୃଢ ଶୈଳ, ଆମମାନଙ୍କର ଉଦ୍ଧାରକର୍ତ୍ତା, ପରିତ୍ରାଣକର୍ତ୍ତା ପରମେଶ୍ୱର, ଧନ୍ୟବାଦ ଦଉଛୁ, ଗୌରବ, ମହିମା, ପ୍ରଶଂସା କରୁଅଛୁ ରାଜା। ତୁମେ ଆମମାନଙ୍କୁ ପ୍ରେମ କଲ ପ୍ରଭୁ, ତୁମେ ଆମମାନଙ୍କୁ ଦୟା କଲ, ଅନୁଗ୍ରହ କଲ ମୋର ପରମେଶ୍ୱର। ତୁମର ବିବିଧ ଦୟା ଅନୁଗ୍ରହ ସକାଶୁ ପ୍ରଭୁ ଆଜି ଆମେ ଜୀବିତ ମାନଙ୍କ ମଧ୍ୟରେ ନାମ ସ୍ଥାନ ପାଇ ପ୍ରଭୁ ସପ୍ତାହ ସାରା ପ୍ରଭୁ ଆମମାନଙ୍କର ଯତ୍ନ ନେଇ ଆଜି ଆମମାନଙ୍କୁ ପୁନର୍ବାର ପ୍ରଭୁ ଆଜିର ଓମେନ ଫେଲୋସିପରେ ଅନଲାଇନ ଉପାସନାରେ ଆମମାନଙ୍କୁ ବିଭିନ୍ନ ସ୍ଥାନରେ ଏକତ୍ର କରିଅଛ ବୋଲି ତୁମର ମହାନାମକୁ ଧନ୍ୟବାଦ ଦଉଛୁ ରାଜା। ଗୌରବ, ମହିମା, ପ୍ରଶଂସା କରୁଅଛୁ। ପ୍ରିୟ ପ୍ରଭୁ, ଆଜିର ଉପାସନାରେ ପ୍ରଭୁ ତୁମରି ଦାସୀ ପରିଚାଳନା କରି ଆସୁ ଆସୁ ପ୍ରଭୁ ଆରାଧନା ଦ୍ଵାରା, ବାକ୍ୟ ଅଧ୍ୟୟନ ଦ୍ଵାରା, ସ୍ୱର୍ଣ୍ଣମୟ ପଦ ଦ୍ଵାରା ତୁମେ ଗୌରବ ପାଇଲ ପ୍ରଭୁ। ତୁମରି ଦାସୀ ମାନେ ଯୋଉ ପ୍ରାର୍ଥନା ଅନୁରୋଧ କରିଅଛନ୍ତି, ହେ ମୋର ପରାତ୍ପର ପରମେଶ୍ୱର, ହେ ମୋର ସର୍ବଭୌମ ପରମେଶ୍ୱର, ସର୍ବ ଅଧିକାରୀ ପରମେଶ୍ୱର ଯେ ତୁମେ ଅଟ ରାଜା, ତୁମେ ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର, ପ୍ରାର୍ଥନାର ଉତ୍ତରକାରୀ ପରମେଶ୍ୱର କେବଳ ତୁମେ ଅଟ ରାଜା। ହେ ପ୍ରିୟ ପ୍ରଭୁ, ତୁମେ ହସ୍ତକୃତ ନିର୍ମିତ ପ୍ରତିମା ନୁହଁ ରାଜା, ତୁମେ ଜୀବିତ ପରମେଶ୍ୱର, ଆମେ ଡାକିଲେ ଉତ୍ତର ଦେବା ପରମେଶ୍ୱର ପିତା। ଏତେବେଳେ ତୁମରି ଦାସୀ ମାନେ ଯୋଉ ଭରସା ରଖି, ବିଶ୍ୱାସ କରି, ନିର୍ଭର ରଖି ପ୍ରଭୁ ତୁମରି ପ୍ରାର୍ଥନା ଅନୁରୋଧ କରିଅଛନ୍ତି ପିତା, ଏତେବେଳେ ନିବେଦନ କରୁଅଛି ବାପା, ତୁମର ଦୟାର ସିଂହାସନ ନିକଟକୁ ଆସିଅଛି ମୋର ପରମେଶ୍ୱର। ବିନମ୍ର ସହିତ ତୁମ ନିକଟରେ ପ୍ରାର୍ଥନା କରୁଅଛି ଦୀପିକା ସିଷ୍ଟରଙ୍କ ନିମନ୍ତେ। ଅନେକ ଦିନ ହେଲା ତାଙ୍କର ଶରୀର ଅସ୍ୱାସ୍ଥ୍ୟ ଭାବରେ ପ୍ରଭୁ, ହଁ ବାପା, ସେ ଅନୁଭବ କରୁଅଛନ୍ତି ମୋର ପରମେଶ୍ୱର। ତଥାପି ପ୍ରଭୁ ତୁମର ପବିତ୍ର ଚରଣ ନିକଟକୁ ପ୍ରଭୁ, ହଁ ବାପା, ତାଙ୍କର ଶରୀରର ଅସୁସ୍ଥତା ପ୍ରଭୁ ତୁମରି ଉପସ୍ଥିତିରୁ ଭିନ୍ନତା କରୁନାହିଁ ରାଜା। ସେ ଅସୁସ୍ଥ ତ ଥିଲେ ମଧ୍ୟ ପ୍ରଭୁ ତୁମରି ନିକଟରେ ଭରସା ବିଶ୍ୱାସ ରଖି ତୁମରି ନିକଟକୁ ଆସିଅଛନ୍ତି ପିତା। ଏତେବେଳେ ପ୍ରଭୁ ଉର୍ଦ୍ଧ୍ୱରୁ ଥାଇ ସମସ୍ତ ବିଷୟ ଦେଖୁଅଛ ରାଜା, ତାର ଶରୀରର ସମସ୍ତ କଷ୍ଟକୁ ତୁମେ ଜାଣୁଅଛ ମୋର ପରମେଶ୍ୱର ପିତା। ଏତେବେଳେ ତୁମେ ଦୟା କର, ତୁମର ଆରୋଗ୍ୟକାରୀ ହସ୍ତ ସ୍ପର୍ଶ କର, କଣ୍ଟା ବିନ୍ଧା ହସ୍ତ ସ୍ପର୍ଶ କର, ସମ୍ପୂର୍ଣ୍ଣ ସୁସ୍ଥତା ପ୍ରଦାନ କର, ସମ୍ପୂର୍ଣ୍ଣ ଆରୋଗ୍ୟତା ଦେଇ ପ୍ରଭୁ ଆଗାମୀ ଦିନ ମାନଙ୍କରେ ଯେ ପ୍ରକାର ପ୍ରଭୁ ସେ ତୁମର ସାକ୍ଷୀ ହେଇପାରିବେ, ତୁମର ଗୌରବର କାରଣ ହେଇପାରିବେ ପ୍ରଭୁ, ତୁମେ ଦୟା କର ରାଜା। ଯାହା କିଛି ଶରୀରରେ କଷ୍ଟ ଅନୁଭବ କରୁଅଛନ୍ତି, ଯୀଶୁଙ୍କ ନାମରେ, ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ ତୁମେ ସୁସ୍ଥତା ଦେଇ ଧରି ରଖ ବୋଲି ପ୍ରାର୍ଥନା କରୁଅଛି। ପ୍ରିୟ ପ୍ରଭୁ, ଯେତେବେଳେ ପ୍ରାର୍ଥନା କରେ ପ୍ରଭୁ, ବଡ ମାମୁଁ ଯୋଉ ମେଡିକାଲରେ ଆଡମିଟ ଅଛନ୍ତି ମୋର ପରମେଶ୍ୱର, ତାଙ୍କୁ ମୁଁ ତୁମର ହସ୍ତରେ ଦଉଅଛି ରାଜା। ପ୍ରଭୁ, ତୁମର ବାକ୍ୟ ପଠାଇ ସୁସ୍ଥତା ପ୍ରଦାନ କର ପିତା। ତାଙ୍କର ଶଯ୍ୟାକୁ ତୁମେ ପରିବର୍ତ୍ତନ କର ପ୍ରଭୁ। ତୁମରି ଗୌରବ ନିମନ୍ତେ ତାଙ୍କୁ ଆରୋଗ୍ୟତା ଦେଇ ଧରି ରଖ, ସୁସ୍ଥତା ଦେଇ ଧରି ରଖ ବୋଲି ପ୍ରାର୍ଥନା କରୁଅଛି। ପ୍ରିୟ ପ୍ରଭୁ, ଗତ ଦିନ ମାନଙ୍କରେ ପ୍ରଭୁ ମଣିର ଶରୀର ଅସ୍ୱାସ୍ଥ୍ୟ ଥିଲା ପ୍ରଭୁ, ଏବେ ବି ଦୁର୍ବଳତା ଅଛନ୍ତି ମୋର ପରମେଶ୍ୱର, ପ୍ରାର୍ଥନା କରୁଅଛି ପ୍ରିୟ ପ୍ରଭୁ, ତାଙ୍କୁ ତୁମେ ଦୟା କର, ସମ୍ପୂର୍ଣ୍ଣ ସୁସ୍ଥତା ଦେଇ ତୁମରି ବଳ ଶକ୍ତିରେ ପରିପୂର୍ଣ୍ଣ କର ବୋଲି ପ୍ରାର୍ଥନା କରୁଅଛି। ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ଯେଉଁ ଦାସୀ ପ୍ରଭୁ ତୁମ ନିକଟରେ ପ୍ରାର୍ଥନା ଅନୁରୋଧ କରିଅଛନ୍ତି ପ୍ରଭୁ, ସେ ନିୟମିତ ଭାବରେ ପ୍ରଭୁ ତୁମରି ବାପା ଅନଲାଇନ ଉପାସନାରେ ଯୋଗ ଦଉ ଦଉ ତାଙ୍କର ମୋବାଇଲ ଖରାପ ଅଛି ମୋର ପରମେଶ୍ୱର ପ୍ରଭୁ, ତୁମେ ତାଙ୍କୁ ମୋବାଇଲ ଟିଏ ଯୋଗାଇ ଦିଅ ରାଜା। ଯେ ପ୍ରକାର ପ୍ରଭୁ ନିୟମିତ ଭାବରେ ତୁମରି ଆତ୍ମିକ ସହଭାଗିତା ଉପସ୍ଥିତିକୁ ମଧ୍ୟକୁ ଆସିପାରିବେ ପ୍ରଭୁ, ସେଥିପାଇଁ ତୁମେ ଅନୁଗ୍ରହ ପ୍ରଦାନ କର ବୋଲି ପ୍ରାର୍ଥନା କରୁଅଛି। ହେ ସମସ୍ୟା ସମାଧାନ କର୍ତ୍ତା ପରମେଶ୍ୱର ପ୍ରଭୁ, ଯେତେବେଳେ ତୁମରି ଲୋକମାନେ ତୁମରି ନିକଟକୁ ବିଭିନ୍ନ ବିଷୟ ନେଇ ଆସନ୍ତି ପ୍ରଭୁ, ସେ ସମସ୍ତ ସମସ୍ୟାକୁ ତୁମେ ସମାଧାନ କରିବା ପରମେଶ୍ୱର। ଏତେବେଳେ ପ୍ରଭୁ ତାଙ୍କର ପରିବାରର କେଉଁ ସମସ୍ୟା ମୁଁ ଜାଣି ନାହିଁ ମୋର ପରମେଶ୍ୱର, କିନ୍ତୁ ତୁମେ ଜାଣିଅଛ। ଯେତେବେଳେ ପ୍ରାର୍ଥନା କରୁଅଛି ରାଜା, ପରିବାରର ଯାହା କିଛି ସମସ୍ୟା ଥାଉ ପ୍ରଭୁ, ତୁମେ ଦୂର କର ବୋଲି ପ୍ରାର୍ଥନା କରୁଅଛି। ସେଇ ପରିବାରର କର୍ତ୍ତା ତୁମେ ହୁଅ, ସେଇ ପରିବାରର ପ୍ରତିପାଳକ ତୁମେ ହୁଅ, ସେଇ ପରିବାରର ପରିତ୍ରାଣ କର୍ତ୍ତା ପରମେଶ୍ୱର ତୁମେ ହୁଅ। ସେଇ ପରିବାରର ଅଭାବ ମୋଚନ କର, ସମସ୍ତ ବିଷୟକୁ ତୁମେ ଦୂରୀକୃତ କରି ପ୍ରଭୁ ସେଇ ପରିବାରରେ ତୁମର ଶାନ୍ତି ଆନନ୍ଦ ଉପସ୍ଥିତି ଦେଇ ଧରି ରଖ ବୋଲି ପ୍ରାର୍ଥନା କରୁଅଛି। ପ୍ରିୟ ପ୍ରଭୁ, ଯେତେବେଳେ ପ୍ରାର୍ଥନା କରେ ପ୍ରଭୁ, ତୁମରି ଦାସୀ ଯୋଉ ପ୍ରାର୍ଥନା ଅନୁରୋଧ କରିଅଛନ୍ତି ପ୍ରଭୁ, ମୁଁ ଭଲରେ ଶୁଣି ପାରିନାହିଁ। ଯଦି ବି ମୁଁ ତୁମର ନିକଟରେ ପ୍ରାର୍ଥନା ନିବେଦନ କରିନାହିଁ ପ୍ରଭୁ, ସେ କହିବା ସମୟରେ ସମସ୍ତ ବିଷୟ ଜାଣିଅଛ ରାଜା। କାରଣ ଆମମାନଙ୍କର ଜୀବନର କୌଣସି ବିଷୟ ତୁମ ନିକଟରେ ଗୁପ୍ତ ନୁହେଁ ମୋର ପରମେଶ୍ୱର, ସମସ୍ତ ବିଷୟ ଗୋଚର ଅଟେ ରାଜା। ପ୍ରଭୁ, ତୁମରି ନିକଟରେ ଆମେ ପ୍ରାର୍ଥନା କରୁଅଛୁ। ଆମମାନଙ୍କର ପ୍ରାର୍ଥନା ଶ୍ରବଣ କରି ପ୍ରଭୁ, ଆମମାନଙ୍କର ଆବଶ୍ୟକତା ଅନୁସାରେ ପ୍ରଭୁ ତୁମେ ଆମମାନଙ୍କୁ ଆଶୀର୍ବାଦ କରି ପ୍ରଭୁ ଦୟା କର ବୋଲି ପ୍ରାର୍ଥନା କରୁଅଛି। ଆଗାମୀ ସକଳ ସମୟକୁ ତୁମର ହସ୍ତରେ ଦଉଅଛୁ ରାଜା। ବାକ୍ୟ ଶୁଣିବାକୁ ଯିବୁ ପ୍ରଭୁ, ଆମ ପ୍ରତ୍ୟେକଙ୍କର ହୃଦୟ ମନକୁ ତୁମେ ପ୍ରସ୍ତୁତ କର ରାଜା। ଯେ ପ୍ରକାର ତୁମର ବାକ୍ୟ ଶୁଣିବୁ ପ୍ରଭୁ, ହୃଦୟ ମଧ୍ୟରେ ରଖିବୁ ପ୍ରଭୁ, ଆମମାନଙ୍କର ଆତ୍ମିକ ଜୀବନରେ, ବ୍ୟକ୍ତିଗତ ଜୀବନରେ ପ୍ରଭୁ ତୁମରି ପଥରେ ଚାଲିବୁ ପ୍ରଭୁ, ସେଥିପାଇଁ ତୁମେ ଅନୁଗ୍ରହ ପ୍ରଦାନ କର ବୋଲି ପ୍ରାର୍ଥନା କରୁଅଛି। ପ୍ରଭୁ, ତୁମର ଦାସୀଙ୍କୁ ବାପା ତୁମର ଆତ୍ମାଙ୍କର ଅଭିଷେକରେ ପ୍ରଭୁ ତୁମର ସେ ବାକ୍ୟକୁ ପ୍ରକାଶ କରିବା ନିମନ୍ତେ ପ୍ରଭୁ ତୁମରି ନିୟନ୍ତ୍ରଣରେ ରଖ ବୋଲି ପ୍ରାର୍ଥନା କରୁଅଛି। ଆତ୍ମାଙ୍କର ଅଭିଷେକରେ ତୁମେ ବ୍ୟବହାର କର ବୋଲି ପ୍ରାର୍ଥନା କରୁଅଛି। ପ୍ରିୟ ପ୍ରଭୁ, ଆଗାମୀ ସକଳ ସମୟକୁ ତୁମର ହସ୍ତରେ ଦଉଛି, ପ୍ରତିଟି ଡିଭାଇସକୁ ତୁମର ହସ୍ତରେ ଦଉଛି, ନେଟୱାର୍କକୁ ତୁମର ହସ୍ତରେ ଦଉଅଛି ରାଜା। ପ୍ରଭୁ, ତୁମେ ଦୟା କର, ଶୃଙ୍ଖଳିତ ଭାବରେ ତୁମର ବାକ୍ୟ ଶୁଣିବାକୁ ପାଇପାରିବୁ ପ୍ରଭୁ, ସେଥିପାଇଁ ଆମ ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ କର। ସମସ୍ତ ଆଦର ମହିମା ପ୍ରଶଂସା କେବଳ ତୁମେ ପାଅ ବୋଲି ଆଗାମୀ ସକଳ ସମୟକୁ ତୁମର ହସ୍ତରେ ଦେଇ ଯୀଶୁଙ୍କ ନାମେ ମାଗିଲି ପିତା, ଆମେନ୍। ଧନ୍ୟବାଦ ସିଷ୍ଟର।
ବହୁତ ବହୁତ ଧନ୍ୟବାଦ ସିଷ୍ଟର। ଯାହା ନିବେଦନ ରଖାଯାଇଥିଲା ସମସ୍ତ ବିଷୟ ପ୍ରଭୁଙ୍କ ଠାରେ ଉତ୍ସର୍ଗ କରିଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ଆମମାନେ ଆଉ ଗୋଟାଏ ବିଷୟ ନେଇ ପ୍ରାର୍ଥନା କରିବା। ଆଉ ଆମମାନଙ୍କର ଗହଣରେ ଅଛନ୍ତି ମିସେସ୍ ଶୋଭା ରାନୀ ବର୍ଦ୍ଧନ। ମିସେସ୍ ଶୋଭା ଅଛନ୍ତି କି?
ହଁ sister, praise the Lord.
Praise the Lord. ବିଶେଷ କରି ପ୍ରାର୍ଥନା କରିବେ ଏଇ ଦିନ ମାନଙ୍କରେ, ବହୁତ ଦିନ ବହୁତ ବର୍ଷ ହେଲାଣି ଯେତେ ପ୍ରଚାରିତ ବାକ୍ୟ ହଉଛି, ଇନଷ୍ଟାଗ୍ରାମରେ ହଉ, ଫେସବୁକରେ ହଉ, ୟୁଟ୍ୟୁବରେ ହଉ ବା ଜୁମରେ ଯେଉଁ ବାକ୍ୟ ସବୁ ପ୍ରଚାରିତ ହଉଛି ଆଉ ଯେଉଁ ଲୋକମାନେ ଶୁଣୁଛନ୍ତି, ଯେପରିକି ବାକ୍ୟ ସେମାନଙ୍କ ହୃଦୟରେ କାର୍ଯ୍ୟ କରିବ ସେଥି ନିମନ୍ତେ ପ୍ରାର୍ଥନା କରିବା, ଆତ୍ମିକରେ ବଢିବା ନିମନ୍ତେ ପ୍ରାର୍ଥନା କରିବା। ଆଉ ବର୍ତ୍ତମାନ ମଧ୍ୟ ପ୍ରଭୁ ଯେଉଁ ଦାସୀଙ୍କୁ ଆଜି ମନୋନୀତ କରିଛନ୍ତି, ପ୍ରାର୍ଥନା ଅଲରେଡି ହେଇଛି, ପୁନର୍ବାର ଆଉ ଥରେ ଦାସୀଙ୍କ ନିମନ୍ତେ ଯେଉଁ ବାକ୍ୟ ପ୍ରଭୁ ତାଙ୍କ ମୁଖରୁ ଆମମାନଙ୍କୁ କହିବେ, ସେ ବାକ୍ୟ ନିମନ୍ତେ ମଧ୍ୟ ପ୍ରାର୍ଥନା କରିବେ। ଆମମାନଙ୍କ ଗହଣରେ ଅଛନ୍ତି ମିସେସ୍ ଶୋଭା ରାନୀ। ମିସେସ୍ ଶୋଭା ରାନୀ ସେ ପ୍ରାର୍ଥନାରେ।
ସର୍ବପ୍ରଥମେ ଆମମାନଙ୍କ ଉଦ୍ଧାରକର୍ତ୍ତା ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଉପସ୍ଥିତ ପ୍ରତ୍ୟେକ ଭଉଣୀମାନଙ୍କୁ ମୋର ଖ୍ରୀଷ୍ଟ ପ୍ରେମ ନମସ୍କାର ଜଣାଏ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗୀୟ ପିତା, ତୁମର ପବିତ୍ର ନାମକୁ ଧନ୍ୟବାଦ ଦଉଛୁ ପ୍ରଭୁ। ପିତା, ମାନେ କେତେ ଧନ୍ୟ ପ୍ରଭୁ, ଯେପରି ପ୍ରଭୁ ତୁମେ ଆମମାନଙ୍କୁ ପ୍ରେମ କରୁଛ ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦଉଛୁ ପ୍ରଭୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ପିତା, ମାନେ ସୁନ୍ଦର ଭାବରେ ପ୍ରଭୁ ଅଷ୍ଟମ ମାସ ପୂର୍ଣ୍ଣ କରି ପ୍ରଭୁ ଏଇ ସେପ୍ଟେମ୍ବର ମାସ 9 ମାସରେ ପ୍ରଭୁ ଆମମାନେ ପଦାର୍ପଣ କଲୁ ପ୍ରଭୁ। ପୁଣି 3 ତାରିଖରେ ପ୍ରଭୁ ତୁମରି ଆଉ ପ୍ରଭୁ ଚରଣ ତଳେ ପ୍ରଭୁ ଏଇ ସନ୍ଧ୍ୟା ସମୟରେ ଉପାସନା କରିବା ନିମନ୍ତେ ସୁନ୍ଦର ସୁଯୋଗକୁ ଏଇ ଭଉଣୀ ମାନଙ୍କୁ ଦେଲ ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦଉଛୁ ପ୍ରଭୁ। ପିତା, ଆଉ କିଛି ଦିନ ପରେ ପ୍ରଭୁ ଆମମାନେ 3 ମାସ ପରେ ପ୍ରଭୁ ଆମେ ଆଉ ଏକ ନୂଆ ବର୍ଷରେ ପ୍ରଭୁ ପଦାର୍ପଣ କରିବୁ ପ୍ରଭୁ। କେବଳ ତୁମରି ଦୟା ଅନୁଗ୍ରହ ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦଉଛୁ ପ୍ରଭୁ। କିନ୍ତୁ ପ୍ରଭୁ ପିତା, ଏଇ ମାସ ସାରା ପ୍ରଭୁ ଯାହା ବି ଆମେ ବାକ୍ୟ ଶୁଣିଲୁ ପ୍ରଭୁ, ଫେସବୁକ ମାଧ୍ୟମରେ ପୁଣି ପ୍ରଭୁ ୟୁଟ୍ୟୁବ ମାଧ୍ୟମରେ ପ୍ରଭୁ, ଜୁମ୍ ମାଧ୍ୟମରେ ପ୍ରଭୁ, ଯୋଉ ପ୍ରଭୁ ତୁମରି ଆତ୍ମିକ ବାକ୍ୟ ସବୁ ଆଉ ପ୍ରଭୁ ତୁମରି ପବିତ୍ର ଦାସ ଦାସୀ ମାନଙ୍କ ଠାରୁ ପ୍ରଭୁ ତୁମେ ପ୍ରଭୁ ଶୁଣାଉଛ ପ୍ରଭୁ, ସେ ବାକ୍ୟ ଅନୁଯାୟୀ ପ୍ରଭୁ ଆମେ କି ଆମମାନଙ୍କର ଜୀବନକୁ ସଜାଡ଼ିଛୁ ପ୍ରଭୁ। ଏହା ଆମମାନଙ୍କ ଜୀବନକୁ ତୁମେ କଥା କୁହ ପରମେଶ୍ୱର, ତୁମେ ଦୟା କର, ଦୟା କର ପ୍ରଭୁ। ତୁମରି ପବିତ୍ର ଆତ୍ମାଙ୍କର ବାକ୍ୟ ପ୍ରଭୁ କେବେ ବି ପ୍ରଭୁ ବ୍ୟର୍ଥ ନ ହଉ ପ୍ରଭୁ। ପିତା, ତୁମରି ପବିତ୍ର ବାକ୍ୟ ପ୍ରଭୁ ପ୍ରତ୍ୟେକ କର୍ଣ୍ଣରେ, ପ୍ରତ୍ୟେକ ଅନ୍ତରରେ ପ୍ରଭୁ କାର୍ଯ୍ୟ କରୁ ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ତୁମେ ଦୟା କର, ଅନୁଗ୍ରହ କର ପ୍ରଭୁ। ଆଜି ପର୍ଯ୍ୟନ୍ତ ପ୍ରଭୁ ଯେଉଁମାନେ ପ୍ରଭୁ ତୁମରି ନାମକୁ ଜାଣି ନାହାନ୍ତି ପ୍ରଭୁ, ସେମାନଙ୍କ ହୃଦୟରେ ପ୍ରଭୁ ଏ ବାକ୍ୟ ପ୍ରବେଶ କରୁ, ପୁଣି ସେମାନଙ୍କ ଜୀବନ ପରିବର୍ତ୍ତନ ହଉ ବୋଲି ପ୍ରାର୍ଥନା କରୁଛି ପିତା। ତୁମେ ଦୟା କର, ଅନୁଗ୍ରହ କର, ଅନୁଗ୍ରହକାରୀ ପରମେଶ୍ୱର ପିତା। ଯେତେବେଳେ ପ୍ରଭୁ ଆଉ ବର୍ତ୍ତମାନ ସମୟରେ ପ୍ରଭୁ ଆମେ ବାକ୍ୟ ଶୁଣିବାକୁ ଯିବୁ ପ୍ରଭୁ। ପିତା, ଯୋଉ ପ୍ରଭୁଙ୍କ ଦାସୀଙ୍କୁ ପ୍ରଭୁ ତୁମେ ଆଜି ମନୋନୀତ କରିଛ ପ୍ରଭୁ, ସମ୍ପୂର୍ଣ୍ଣ ଭାବରେ ପ୍ରଭୁ ତୁମରି ପବିତ୍ର ଆତ୍ମାଙ୍କର ଅଭିଷେକରେ ପ୍ରଭୁ ତାଙ୍କର ମୁଖ ଦ୍ଵାରା ପ୍ରଭୁ ତୁମେ ପ୍ରକାଶିତ ହୁଅ ପ୍ରଭୁ, ତୁମେ ଦୟା କର। ପୁଣି ଆଜି ଯୋଉ ବାକ୍ୟ କୁହାଯିବ ପ୍ରଭୁ, ଯାହା ପ୍ରଭୁ ସମସ୍ତ ବାକ୍ୟ ପ୍ରଭୁ ଆମମାନଙ୍କ ହୃଦୟରେ ଆମ ଆଉ ପ୍ରଭୁ କାର୍ଯ୍ୟ କରୁ ହଉ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ତୁମେ ଦୟା କର, ଅନୁଗ୍ରହ କର ପିତା। ଯେତେବେଳେ ପ୍ରଭୁ ଆମେ ଯେତେ ବି ଭଉଣୀ ମାନେ ବସି ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଆଜିର ସମସ୍ତ ପ୍ରାର୍ଥନା ବିନତି ଶୁଣିଲ, ପୁଣି ଉତ୍ତର ଦେଲ, ଧନ୍ୟବାଦ ଦେଇ କ୍ଷୁଦ୍ର ନିବେଦନ ପ୍ରିୟତମ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି ପିତା, ଆମେନ୍।
ଧନ୍ୟବାଦ ସିଷ୍ଟର। ସମସ୍ତ ପ୍ରଭୁଙ୍କୁ କହିଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ବାକ୍ୟ ଶୁଣିବାର ସମୟ। ଆଜିର ବାକ୍ୟ ପରିବେଷଣ କରିବେ, ବର୍ତ୍ତମାନ ବାକ୍ୟ ପରିବେଷଣ କରିବେ ପ୍ରଭୁଙ୍କର ପ୍ରିୟ ଦାସୀ। ପ୍ରାୟ ଆମମାନେ ସମସ୍ତେ ଜାଣୁ ଆଉ କେତେ ଜଣଙ୍କର ସୁପରିଚିତ। ଆଉ ଏଇ ଦିନ ମାନଙ୍କରେ ବିଶେଷ କରି ଜୁମରେ ଅଫଲାଇନ ଅନଲାଇନ ମାଧ୍ୟମରେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରି ପ୍ରଭୁଙ୍କର ସେବା କାର୍ଯ୍ୟ କରି ଆସୁଅଛନ୍ତି। ବିଶେଷ କରି ପ୍ରଭୁଙ୍କ ନିମନ୍ତେ ବ୍ୟବହୃତ ହୋଇ ଆସୁଅଛନ୍ତି। ଆମମାନଙ୍କର ଏଇ ଓମେନ୍ସ ଫେଲୋସିପରେ ମଧ୍ୟ ଯେତେବେଳେ ଆରମ୍ଭ ହେଇଥିଲା, ସେଇ ସମୟରେ ମଧ୍ୟ ଗୋଟେ ବାକ୍ୟ ଦେଇ ଆମମାନଙ୍କୁ ଉତ୍ସାହିତ କରିଛନ୍ତି, ଉତ୍ତମ ଉପଦେଶ ଦେଇଛନ୍ତି। ଆଉ ବର୍ତ୍ତମାନ ମଧ୍ୟ ପ୍ରଭୁ ତାଙ୍କରି ଦାସୀଙ୍କୁ ଆଜି ମନୋନୀତ କରିଛନ୍ତି ତାଙ୍କର ସେ ପବିତ୍ର ବାକ୍ୟକୁ ଆମମାନଙ୍କ ଗହଣରେ ରଖିବା ନିମନ୍ତେ। ତେବେ ଏହି ସମୟରେ ବିଳମ୍ବ ନ କରି ମୁଁ ଆହ୍ୱାନ କରେ, ଆମମାନଙ୍କ ଗହଣରେ ଅଛନ୍ତି, ବାକ୍ୟ ପରିବେଷଣ କରିବେ ମିସେସ୍ ଗୀତାରାଣୀ ପାଣି ଛତ୍ରପୁର। ଆଗକୁ ଆସିବେ, ବାକ୍ୟ ଦ୍ୱାରା ଆମମାନଙ୍କୁ ସମୟ ହଉଛି ଆପଣ ମିସେସ୍ ଗୀତା ପାଣି।
Thank you so much. ଆଜିର ଏ ସନ୍ଧ୍ୟାକାଳୀନ ଉପାସନା ଅନଲାଇନରେ ଆମମାନଙ୍କର ଓମେନ୍ ଫେଲୋସିପରେ ବସିଥିବା ପ୍ରତ୍ୟେକ ମା ଭଉଣୀମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଭକ୍ତିପୂର୍ଣ୍ଣ ନମସ୍କାର ଜଣାଉଛି। ନମସ୍କାର। ଅନେକ ଚିହ୍ନା ମୁହଁ, ଅନେକ ଅଚିହ୍ନା ମୁହଁ, ତଥାପି ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି ଯେ ଏ ଦିନ ମାନଙ୍କରେ ଅନଲାଇନରେ ହଉ ଅଫଲାଇନରେ ହଉ ଆମେ ପ୍ରଭୁଙ୍କ ପାଇଁ କିଛି ସମୟ ଦେଇପାରୁଛୁ। ଆଉ ଭଉଣୀ ମଣିଙ୍କୁ ବହୁତ ଧନ୍ୟବାଦ ଦେବି, ଆଉ ମତେ ସେ ସ୍ମରଣ କଲେ ପ୍ରଭୁଙ୍କର ବାକ୍ୟ ନେଇ ଆପଣମାନଙ୍କ ସହିତ ସାକ୍ଷାତ କରିବା ପାଇଁ। କାରଣ କିଛି ଦିନ ତଳେ ଆମେ ପରସ୍ପର ଗୋଟେ ଜାଗାରେ ଏକତ୍ର ହେଇଥିଲୁ, ଆଉ ଆମେ କଥାବାର୍ତ୍ତା କରିବା ସମୟରେ କିଛି ବାଇବଲ ବିଷୟ ଆମେ ଡିସ୍କସ୍ କରୁଥିଲୁ। ଆଉ ଭଉଣୀ କହିଲେ, ଆପଣ ଏଇ ବାକ୍ୟ ପ୍ରିପେୟାର ହେଇକି ଆସନ୍ତୁ, ଥରେ ଆମ ଜୁମରେ ସେଇଟା ପ୍ରକାଶ କରିବେ। ସେଥିପାଇଁ ତାଙ୍କର ଆଦେଶ ମୁତାବକ ସେହି ବାକ୍ୟ ହିଁ ମୁଁ ପ୍ରସ୍ତୁତ ହୋଇ ଆପଣମାନଙ୍କ ନିକଟକୁ ଜାଣିଛି।
ଆସିଛି। ଅତି ପରିଚିତ ବାକ୍ୟ, ଆମମାନେ ଜାଣିଥିବା ବାକ୍ୟ ହିଁ, କିନ୍ତୁ ସେହି ବାକ୍ୟରୁ ଆମେ ଅନେକ ବିଷୟ ଜାଣିଲେ ମଧ୍ୟ ଆମମାନେ ନ ଜାଣିଲା ଭଳିଆ ଜୀବନ ଯାପନ କରିଥାଉ। ସେଥିପାଇଁ ସେହି ବାକ୍ୟକୁ ଆମମାନେ ଆଜି ପୁନର୍ବାର ଶୁଣିବା। ଅତି ସୁପରିଚିତ ବାକ୍ୟ ମୁଁ ଆପଣମାନଙ୍କ ନିକଟରେ ରଖିବି। ଏଠାରେ ସମସ୍ତେ ବାକ୍ୟ ବୀରମାନେ ଅଛନ୍ତି, ମାନେ कोई किसी से कम नहीं, एक से बढ़कर एक। ମୁଁ ବହୁତ ଖୁସି ଯେତେବେଳେ ମା ଭଉଣୀମାନେ ପ୍ରଭୁଙ୍କ ଦିଗରେ ଆଗକୁ ବଢନ୍ତି। ଏବେ ଯଦି ଦେଖିବେ ନା, ଅନେକ ମା ମାନେ ଟିଭି ସାମ୍ନାରେ ବସିଥିବେ, ସିରିଏଲ ଦେଖିକି ବସିଥିବେ। ଆଉ ଯେଉଁମାନେ କହନ୍ତି ଯେ ଅନଲାଇନ ସେବା କଣ ସେବା ଅଟେ, ସେମାନେ ଜାଣିନାହାନ୍ତି ଆଟଲିଷ୍ଟ ଟିଭିରେ ବସିବା ମୁହଁରୁ, ମୋବାଇଲରେ ସମୟ ବିତେଇବା ଜାଗାରୁ ପ୍ରଭୁ ଆମମାନଙ୍କୁ ଅଲଗା କରନ୍ତି। ଆଉ ଏ ସୁନ୍ଦର ସମୟ ପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବି। ଅଳ୍ପ ସମୟ ଆମମାନେ ବାକ୍ୟ ଶୁଣିବା। ଦେଖନ୍ତୁ, ଆମମାନେ ଗୋଟିଏ ଏ ପ୍ରକାର ଜଗତରେ ବସବାସ କରୁଛୁ। ବର୍ତ୍ତମାନର ଜଗତ ଅତି ଜଟିଳ। ଚାରିଆଡ଼େ ଯଦି ଆମମାନେ ଦେଖିବା, କେଉଁଠାରେ ମଧ୍ୟ ଶାନ୍ତି ନାହିଁ। ଏଇ ପ୍ରକାର ପରିସ୍ଥିତି ମଧ୍ୟରେ ଆମେ ଗୋଟେ ଚ୍ୟାଲେଞ୍ଜିଂ ଲାଇଫ କାଟୁଛୁ। ସବୁ କ୍ଷେତ୍ରରେ ଆମମାନଙ୍କୁ ଚ୍ୟାଲେଞ୍ଜ ଅଛି, ସବୁ କ୍ଷେତ୍ରରେ ଆମମାନଙ୍କୁ ବାଧାବିଘ୍ନ ଅଛି, ସବୁ କ୍ଷେତ୍ରରେ ଆମମାନଙ୍କୁ ପ୍ରତିବନ୍ଧକ ଅଛି। ପାରିବାରିକ ହଉ, ସାମାଜିକ ହେଉ, ମାଣ୍ଡଳିକ ହଉ, ବ୍ୟକ୍ତିଗତ ହେଉ, ଶାରୀରିକ ଭାବରେ ସେଇ ପ୍ରତିବନ୍ଧକ ଥାଇପାରେ, ଆର୍ଥିକ ଅନାଟନ ଭାବରେ ଥାଇପାରେ, ରୋଗଗ୍ରସ୍ତ ଭାବରେ ସେ ପ୍ରତିବନ୍ଧକ ଥାଇପାରେ ଆପଣଙ୍କ ଜୀବନରେ। ପିଲାମାନେ ମଧ୍ୟ ଅନେକ ପରିବାର ପାଇଁ ପ୍ରତିବନ୍ଧକ ହେଇଥାନ୍ତି, ସ୍ୱାମୀ ଅନେକ ପରିବାର ପାଇଁ ପ୍ରତିବନ୍ଧକ ହେଇଥାନ୍ତି, ସ୍ତ୍ରୀ ଅନେକ ପରିବାର ପାଇଁ ପ୍ରତିବନ୍ଧକ ହେଇଥାନ୍ତି। ଏଇ ପ୍ରକାର ପରିସ୍ଥିତିରେ ଆମମାନେ କି ପ୍ରକାର ଜୀବନ ଯାପନ କରିବା? ଯଦି ପ୍ରତିବନ୍ଧକ ଅଛି ପ୍ରିୟମାନେ, ତାର ପ୍ରତିକାର ମଧ୍ୟ ଅଛି। ଯଦି ପ୍ରତିବନ୍ଧକ ଅଛି, ତାର ପ୍ରତିକାର ମଧ୍ୟ ଅଛି। ସିଷ୍ଟର ଟୁନୁ ମତେ ବୁଝିପାରୁଛନ୍ତି? ଆପଣ ବେଙ୍ଗଲୀ କହୁଛନ୍ତି ତ ଓଡ଼ିଆ ବୁଝୁଛନ୍ତି? Thank you, thank you so much. ଯଦି ପ୍ରତିବନ୍ଧକ ଅଛି, ତାର ପ୍ରତିକାର ମଧ୍ୟ ଅଛି, କାରଣ ବାକ୍ୟ ଆମମାନଙ୍କୁ ଏହି ଭରସା ଦେଇ ଆସିଅଛି। ସେଥିପାଇଁ ଯେଉଁମାନଙ୍କ ପାଖରେ ବାଇବଲ ଅଛି, ଦୟା କରିକି ଗୀତ ସଂହିତା ପୁସ୍ତକ ବାହାର କରନ୍ତୁ। ଆମମାନେ ଗୀତ ସଂହିତା ତାର 50 ଅଧ୍ୟାୟ 15 ପଦକୁ ପଢିବା। ଆଉ ସେଠାରେ ଆସଫ, ସେଇ ଗୀତ ଲେଖକ, ସେ କଣ ଲେଖୁଛନ୍ତି, ଆମମାନେ ତାକୁ ଟିକେ ଅଧ୍ୟୟନ କରିବା। କେହି ଜଣେ ଭଉଣୀ ପଢି ସାହାଯ୍ୟ କରିବେ। ଗୀତ 50ର 15।
ଡାକ, ଆମେ ତୁମକୁ ଉଦ୍ଧାର କରିବା, ଆଉ ତୁମେ ଆମର ମହିମା ପ୍ରକାଶ କରିବ।
Praise the Lord. ପୁଣି ସଙ୍କଟ ଦିନରେ ଆମ୍ଭଙ୍କୁ ଡାକ, ଆମ୍ଭେ ତୁମକୁ ଉଦ୍ଧାର କରିବା, ଆଉ ତୁମ୍ଭେ ଆମ୍ଭର ମହିମା ପ୍ରକାଶ କରିବ। ଏଇ ଦିନମାନଙ୍କରେ ଆମମାନଙ୍କ ନିମନ୍ତେ ଏହା ଏକ ଭରସାଦାୟକ ବାକ୍ୟ। ଏଇ ଆସଫ ବିଷୟରେ ଯଦି ମୁଁ କହିବି, ବାକ୍ୟ ଲମ୍ବା ହେଇଯିବ, କିନ୍ତୁ ଗୀତ ସଂହିତା ଅନେକ ଜଣ ଲେଖିଛନ୍ତି, ସେଥିମଧ୍ୟରୁ ଆସଫ ଜଣେ। ଯେଉଁ ଆସଫ କି ଆଉ ମନ୍ଦିରରେ, ଜିରୁସାଲାମ ମନ୍ଦିରରେ ଦାଉଦ ତାଙ୍କୁ ନିଯୁକ୍ତି କରିଥିଲେ ମନ୍ଦିର ପରିଚାଳନା କରିବା ପାଇଁ, ବାଦ୍ୟ ଯନ୍ତ୍ର ବଜେଇ ମନ୍ଦିରକୁ ମାନେ ସେବା ଉପାସନାକୁ ପରିଚାଳନା କରିବା ପାଇଁ ଆସଫକୁ ଦାଉଦ ରାଜା ନିଜେ ନିଯୁକ୍ତି ଦେଇଥିଲେ। ଆପଣମାନେ ତାଙ୍କ ବିଷୟରେ ଲେବୀୟ, ସରି, ପ୍ରଥମ ବଂଶାବଳୀ ପୁସ୍ତକରେ, ଏଜରା ପୁସ୍ତକରେ ଆସଫଙ୍କ ବିଷୟରେ ଜାଣିପାରିବେ। ତାଙ୍କ ମୁଖ ଦ୍ୱାରା ପ୍ରଭୁ ଏ ସୁନ୍ଦର ଭରସାର ବାକ୍ୟ ଆମମାନଙ୍କୁ କହୁଛନ୍ତି ଯେ ସଙ୍କଟ ଦିନରେ ଆମ୍ଭଙ୍କୁ ତୁମେ ଡାକ, ଆମେ ତୁମକୁ ଉଦ୍ଧାର କରିବା। ମୋର ପ୍ରିୟମାନେ, ଚାରିଆଡେ ଆମମାନଙ୍କୁ ପ୍ରତିବନ୍ଧକ ହିଁ ପ୍ରତିବନ୍ଧକ ସବୁ କ୍ଷେତ୍ରରେ। ଅନେକ ସମୟରେ ଆମମାନେ ଯାହା କରିବା ପାଇଁ ଇଚ୍ଛା କରିଥାଉ, ତାହା କରିପାରିନଥାଉ। ପ୍ରଗତିରେ ବାଧା ସୃଷ୍ଟି ହଉଛି, ସବୁଆଡେ ସମସ୍ୟା, ମୁସ୍କିଲ। ଏ ପ୍ରକାର ମାହୋଲ ଗୁଡ଼ିକ ଏତେ ଖରାପ ହେଲାଣି ଯେ ଆମମାନଙ୍କୁ ଆଗକୁ ବଢିବା ପାଇଁ କୌଣସି ରାସ୍ତା ଦେଖାଯାଉ ନାହିଁ। ତଥାପି ପ୍ରଭୁଙ୍କର ବାକ୍ୟ କହେ, ସଙ୍କଟ ଦିନରେ ଆମକୁ ଡାକ। ଏଇ ପ୍ରକାର ମନୁଷ୍ୟ ଜୀବନରେ ସଙ୍କଟ ଥିବା ସମୟରେ ସେବା କାର୍ଯ୍ୟରେ ତ ବହୁତ ସଙ୍କଟ ଆପଣମାନେ ଦେଖୁଥିବେ। ବର୍ତ୍ତମାନ ଖ୍ରୀଷ୍ଟିଆନ ସୋସାଇଟିରେ ସେବା କାର୍ଯ୍ୟରେ ଏକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ଜୀବନରେ ମୁକ୍ତ ଭାବରେ ପ୍ରଭୁଙ୍କର ସେବା କରିବା ମଧ୍ୟ ଅତି କଷ୍ଟକର ହେଲାଣି। ଏଇ ପ୍ରକାର ଚ୍ୟାଲେଞ୍ଜ ଥିବା ସମୟରେ, ଏ ପ୍ରକାର ପ୍ରତିବନ୍ଧକ ଥିବା ସମୟରେ ଆମେ ଏହି ବାକ୍ୟକୁ ସ୍ମରଣ କରି ପ୍ରଭୁଙ୍କର ନିକଟବର୍ତ୍ତୀ ହେବା। ଆସନ୍ତୁ, ଏମିତି ଗୋଟେ ବ୍ୟକ୍ତି ଯିଏକି ଏତେ ବଡ ଚ୍ୟାଲେଞ୍ଜିଂ ଲାଇଫ, ଏତେ ବଡ ପ୍ରତିବନ୍ଧକ ଜୀବନରେ ଥାଇକି ସେ କି ପ୍ରକାର ସେ ପ୍ରତିବନ୍ଧକର ପ୍ରତିକାର କରିପାରିଛନ୍ତି, ଆମମାନେ ତାକୁ ଟିକେ ଦେଖିବା। ଦିନେ ଯିରୀହୋ ନଗରରେ ଏ ପ୍ରକାର ଗୋଟେ ଡାକ ଶୁଭୁଥିଲା, ଏ ପ୍ରକାର ଗୋଟେ ଦୟାର ଭିକ୍ଷାର ଡାକ ଶୁଭୁଥିଲା। ସାଧାରଣତଃ ଭିକାରୀ ମାନେ କିଛି ପଇସା ମାଗନ୍ତି, କିଛି ଖାଦ୍ୟ ଜିନିଷ ମାଗିବାର ଆମେ ଶୁଣିଛୁ। କିନ୍ତୁ ଦିନେ ଯିରୀହୋ ନଗରରେ ଏକ ଦୟାର ଭିକ୍ଷା ମଗା ଯାଉଥିଲା। ମୋର ପ୍ରିୟ ଭଉଣୀମାନେ, ଦୟା ଭିକ୍ଷା କରୁଥିଲେ ଜଣେ ବ୍ୟକ୍ତି। ଆପଣମାନେ ଜାଣିଛନ୍ତି, ବହୁତ ପରିଚିତ ଅଂଶ, ମାର୍କ ତାର 10 ଅଧ୍ୟାୟ ତାର 46ରୁ 48 ପଦ ଭିତରେ ଆପଣ ମାନେ ପାଇପାରିବେ। ତିମାୟର ପୁତ୍ର ବାଟିମୟ ଅନ୍ଧ, ଯିଏକି ପଥ ପାର୍ଶ୍ୱରେ ବସି ଭିକ ମାଗୁଥିଲେ। ଏମିତି ଏକ ସୁବର୍ଣ୍ଣ ସୁଯୋଗ ସେ ପାଇଛନ୍ତି। ସବୁଦିନ ସେ କିଛି ଖାଦ୍ୟ ଜିନିଷ ମାଗୁଥିଲେ, କିଛି ପଇସା ମାଗୁଥିଲେ, କିନ୍ତୁ ଏ ପ୍ରକାର ଗୋଟେ ଅପୂର୍ବ ସୁଯୋଗ ଦିନେ ତାଙ୍କ ଜୀବନରେ ଆସିଲା। ସେ କଣ ମାଗିଛନ୍ତି? ଦୟାର ଭିକ ମାଗିଛନ୍ତି। କାରଣ ଆପଣମାନେ ଯଦି ପଢିବେ ସେଇ ମାର୍କ 10ର 46 ପଦ, ଜିରିହରେ ଯେତେବେଳେ ଯୀଶୁ ଉପସ୍ଥିତ ହଉଛନ୍ତି, ନିଜ 12 ଜଣ ଶିଷ୍ୟ ଆଉ ବହୁ ସଂଖ୍ୟକ ଲୋକଙ୍କ ସହିତ ସେ ବାଟ ଦେଇକି ଯେତେବେଳେ ଯାଉଛନ୍ତି, ଏଇ ଟିମାୟର ପୁତ୍ର ଯିଏକି ବସିକି ଭିକ ମାଗୁଥିଲେ, ସେ କଣ ଜାଣିବାକୁ ପାରିଲେ ନା ନାଜାରିତୀୟ ଯୀଶୁ ସେ ଏ ରାସ୍ତାରେ ଯାଉଛନ୍ତି। ସାଧାରଣତଃ ଯୋଉମାନେ ଅନ୍ଧ, ଛୋଟା କାଲ, ସେମାନଙ୍କର ସେନ୍ସେସ୍ ବହୁତ କାମ କରିଥାଏ, ଇନ୍ଦ୍ରିୟ ଗୁଡ଼ିକ ବହୁତ ତୀକ୍ଷ୍ଣ ଥାଏ ସେମାନଙ୍କର। ଆଉ ଏ ବାଟିମୟ ଅନ୍ଧ କଣ କରିଛି, ଯେତେବେଳେ ଯୀଶୁ ଯାଉଛନ୍ତି ଆଉ ଗୋଟେ ଭିଡଭାଡ ଯାଉଛି, ସେ ଦେଇକି ଜନଗହଳି ଯାଉଛି, ସେ ଦେଖିପାରୁନାହାନ୍ତି ସତ, ସେ ଅନ୍ଧ ଥିଲେ ସତ, କିନ୍ତୁ ତାଙ୍କର ସେନ୍ସେସ୍ ଏତେ ମଜବୁତ କାମ କରୁଛି, ସେ ଜାଣିପାରୁଛନ୍ତି ଯେ ଏ ଦେଇକି ଜଣେ କିଏ ତ ଗୋଟେ ବଡ ବ୍ୟକ୍ତି ଯାଉଛନ୍ତି, ସେଥିପାଇଁ ଆଜି ଏତେ ବଡ ଜନଗହଳି। ଆଉ ସେଇ ସମୟରେ ସେ କଣ କରିଛନ୍ତି, ତାର ସୁଯୋଗ ନେଇ ଏକ ଦୟାର ଭିକ୍ଷା ସେ ମାଗୁଛନ୍ତି। ଆପଣମାନେ ଯଦି 47 ପଦକୁ ପଢିବେ, ସେ ଯେ ନାଜାରିତ ଯୀଶୁ ଏହା ଶୁଣି ସେ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ହେ ଦାଉଦ ସନ୍ତାନ ଯୀଶୁ, ମତେ ଦୟା କରନ୍ତୁ। ହେ ଦାଉଦ ସନ୍ତାନ ଯୀଶୁ, ମତେ ଦୟା କରନ୍ତୁ। କୋଉ ନଗରରେ ଆପଣମାନେ ଜାଣିଛନ୍ତି? ଜିରିହ ନଗର। ଆଉ ଏଇ ଷ୍ଟୋରି, ଏଇ ଘଟଣାକୁ ଆପଣମାନେ ଯେତେବେଳେ ପଢୁଛନ୍ତି, ଏଇ ଜିରିହ ନଗର ବିଷୟରେ ଜାଣିବା ନିହାତି ଆବଶ୍ୟକ। ମୋର ପ୍ରିୟ ଭଉଣୀମାନେ, ଏଇ ଜିରିହ ନଗର ଏକ ଅଭିଶପ୍ତ ନଗର। ଏଇ ଜିରିହ ନଗର ଏ ପ୍ରକାର ଗୋଟେ ନଗର, ଏଇ ନଗର ଇସ୍ରାଏଲ ଲୋକମାନଙ୍କ ପାଇଁ ପ୍ରଥମ ପ୍ରତିବନ୍ଧକ ଥିଲା। ଯେତେବେଳେ ସେମାନେ ମିଶରରୁ ଦୁଗ୍ଧ ମଧୁ ପ୍ରବାହିତ ଦେଶ ଅର୍ଥାତ୍ କିଣାନକୁ ଯାତ୍ରା କରୁଥିଲେ, ଏଇ ଜିରିହ ନଗର ପ୍ରଥମ ପ୍ରତିବନ୍ଧକ ସେମାନଙ୍କ ପାଇଁ ଥିଲା। ପରମେଶ୍ୱର ନିଜେ ଯିହୋଶୂୟଙ୍କ ନେତୃତ୍ୱରେ ଏହି ନଗରକୁ ବିଜୟ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଉ ପ୍ରଥମ ନଗର ଏଇ ଜିରିହ ନଗରକୁ ଯିହୋଶୂୟଙ୍କ ନେତୃତ୍ୱରେ ଏମାନେ ଜୟ କରିଥିଲେ ଇସ୍ରାଏଲବାସୀ। ଆପଣମାନେ ଜାଣିଥିବେ, ଯେତେବେଳେ ଯିହୋଶୂୟ ପୁସ୍ତକ 2 ଅଧ୍ୟାୟ ପଢିବେ, ଯିହୋଶୂୟ ଯେତେବେଳେ ଦୁଇ ଜଣ ଗୁପ୍ତଚରଙ୍କୁ ଏହି ଜିରିହ ନଗରକୁ ପଠାଉଛନ୍ତି, ରାହବ ବେଶ୍ୟା ସେମାନଙ୍କୁ ଛାତ ଉପରେ ମସିନା ଝାଟିରେ ଲୁଚେଇକି ରଖି ତାଙ୍କୁ ଝରକା ଦେଇ ବାହାର କରିବାର କଥା ଆମେ ଜାଣୁଛୁ। ପରବର୍ତ୍ତୀ ମୁହୂର୍ତ୍ତରେ ଅନେକ ବିଷୟ ଅଛି, ଆର ଇତିହାସ ଅଛି। ପରବର୍ତ୍ତୀ ମୁହୂର୍ତ୍ତରେ ପରମେଶ୍ୱର ଏହି ନଗରକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେବା ପାଇଁ ଚାହିଁଛନ୍ତି। ମୋର ପ୍ରିୟ ଭଉଣୀମାନେ, ଏହି ନଗର ଏଇଟା ମାନେ କିଣା ଭାଷାରୁ ଏଇ ଜିରିହ ଶବ୍ଦଟା ଉତ୍ପନ୍ନ ହେଇଛି। ଆର ଅର୍ଥ ହଉଛି ସୁଗନ୍ଧ, ଆର ଅର୍ଥ ହଉଛି ସୁଗନ୍ଧିତ। ଏହି ନଗରରେ ଚନ୍ଦ୍ରମା ପୂଜା କରାଯାଉଥିଲା। ଚନ୍ଦ୍ରମା ପୂଜାର, ଚନ୍ଦ୍ର ପୂଜାର ଗୋଟେ କେନ୍ଦ୍ରସ୍ଥଳୀ ଏଇଟା ଥିଲା। ଏଇଟା ବହୁତ ପ୍ରାଚୀନ ନଗର ଥିଲା। ଆଉ ଏଇ ନଗରକୁ ପରମେଶ୍ୱର ବିଜୟ କରିବା ପାଇଁ ଯିହୋଶୂୟଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଆଉ ସେମାନେ ଜୟଲାଭ ମଧ୍ୟ କଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ନଗରକୁ ଧ୍ୱଂସ କରାଯାଇଛି, ଅଭିଶାପ ଦିଆଯାଇଛି, ଆଉ କୁହାଯାଇଛି ଏହି ନଗରକୁ ଯିଏ ପୁନର୍ନିର୍ମାଣ କରିବ ସେ ପୁତ୍ର ସନ୍ତାନ ହୀନ ହେବ।
କାରଣ ଏହି ନଗରକୁ ନିର୍ମାଣ କରିବା ପାଇଁ ଯିଏ ପ୍ରୟାସ କରିବ, ତାର ଜ୍ୟେଷ୍ଠ ପୁତ୍ର ହତ ହେବ ଆଉ ତା ଉପରେ ଭିତ୍ତିମୂଳ ସ୍ଥାପନ ହେବ ବୋଲି ବାଇବଲ କହେ। ଆପଣମାନେ ଯିହୋଶୂୟ 6 ଅଧ୍ୟାୟ ଯଦି ପଢିବେ, ତାର 21-22 ଆଡକୁ ଆପଣମାନେ ଜାଣିପାରିବେ। ଆଉ ଏଇ ନଗରକୁ ତିଆରି କରିବା ପାଇଁ ଯିଏ ପ୍ରୟାସ କରିବ, ତାର କନିଷ୍ଠ ପୁତ୍ର ଯଦି ମୃତ୍ୟୁବରଣ କରେ, ତା ଉପରେ ଦ୍ୱାରବନ୍ଧ ନିର୍ମାଣ ହେବ ବୋଲି କୁହାଯାଇଛି। ଏଇ ନଗରର ଅଭିଶାପ ପରମେଶ୍ୱର କି ପ୍ରକାର ଦେଇଛନ୍ତି। ଏକ ଅଭିଶପ୍ତ ନଗର କହିଲେ ଅତ୍ୟୁକ୍ତି ହେବ ନା। ଏଠାରେ ଯାଦୁ ଟୋନା, ମାନେ ମୂର୍ତ୍ତି ପୂଜା, ବହୁତ ଅନୈତିକ କାର୍ଯ୍ୟ ଗୁଡାକ ଏଠାରେ ହଉଥିଲା। ପରମେଶ୍ୱରଙ୍କର ଇଚ୍ଛା ବିରୁଦ୍ଧ କାର୍ଯ୍ୟ ସବୁ ଏଇ ନଗରରେ ହଉଥିଲା ମୋର ପ୍ରିୟମାନେ। ଆଉ ଏଇ ନଗର ସହିତ ଯୀଶୁଙ୍କର ମଧ୍ୟ ବହୁତ ପରିଚୟ ଥିଲା। ଯୀଶୁଙ୍କ ସମୟରେ ମଧ୍ୟ, ଏହା ଯଦିଚ ପ୍ରାଚୀନ ନଗର, ଯୀଶୁଙ୍କ ସମୟରେ ମଧ୍ୟ ଏ ନଗର ବହୁତ ଜଣାଶୁଣା ଥିଲା। ଏଇ ନଗରରେ ଅନେକ ଆଶ୍ଚର୍ଯ୍ୟ କର୍ମ ଯୀଶୁ କରିବାର ଆମେ ବାଇବଲରେ ପଢୁଛୁ। ଦୁଇ ଦୁଇ ଜଣ ଅନ୍ଧଙ୍କୁ ସେ ଦୃଷ୍ଟି ଶକ୍ତି ଦେଇଛନ୍ତି। ଯକ୍ଷଙ୍କୁ, ଏଇ ଯିରୀହୋ ନଗରରେ ଯକ୍ଷଙ୍କୁ ସେ ଉଦ୍ଧାର କରିଛନ୍ତି। ମୁଁ କହିବାର ଅର୍ଥ, ଏଇ ପ୍ରକାର ଗୋଟେ ଅଭିଶପ୍ତ ନଗରରେ ଜଣେ ଯୀଶୁଙ୍କୁ ଜାଣିପାରୁଛି ଦାଉଦ ସନ୍ତାନ ବୋଲି। ଆପଣମାନେ ଜାଣିଛନ୍ତି, ଯିହୁଦୀ ମାନେ ମସିହ ରାଜା ଦାଉଦଙ୍କ ବଂଶରୁ ଜାତ ହେବେ, ଏଇଟା ସେମାନେ ଅପେକ୍ଷା କରିଥିଲେ। କିନ୍ତୁ ଯୀଶୁ ଯେତେବେଳେ ଜନ୍ମ ହେଲେ, ଏଇ ଯିହୁଦୀ ମାନେ ଅନେକ ଯୀଶୁଙ୍କୁ ମସିହ ବୋଲି ବିଶ୍ୱାସ କଲେ ନାହିଁ। ବାଇବଲରେ ଆପଣ ଦାଉଦ ସନ୍ତାନ ଯୀଶୁ ବୋଲି ଅନେକ ଥର ଶୁଣିଛନ୍ତି। କାରଣ ଏଇ ଯିହୁଦୀ ଲୋକମାନେ ଅପେକ୍ଷା କରିଥିଲେ ମସିହ ଦାଉଦ ବଂଶରୁ ଜାତ ହେବେ। କିନ୍ତୁ ଯୀଶୁ ଆସିଲେ, ତଥାପି ଏମାନେ ଅନେକ ତାଙ୍କୁ ଚିହ୍ନିଲେ ନାହିଁ, ବିଶ୍ୱାସ କଲେ ନାହିଁ। କିନ୍ତୁ ଏହି ଯିରୀହୋ ଅଭିଶପ୍ତ ନଗରରେ ଜଣେ ଅନ୍ଧ ଯୀଶୁଙ୍କୁ ଚିହ୍ନି ପାରୁଛି ଆଜ୍ଞା। ହେ ଦାଉଦ ସନ୍ତାନ ଯୀଶୁ, ଏକ ମହାନ ନାମ, ଏକ ଶକ୍ତିଯୁକ୍ତ ନାମ, ଏକ ପବିତ୍ର ନାମ। ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ କାହାରିକୁ ସେ ନାମ ଦିଆଯାଇ ନାହିଁ। ଏଇ ପ୍ରକାର ନାମର ଶକ୍ତିକୁ ସେ ବାଟିମୟ ଅନ୍ଧ ଜାଣିପାରିଛି। ଆଉ ସେ ଯେତେବେଳେ ଦୟାର ଭିକ୍ଷା ମାଗୁଛି, ସେ ଟଙ୍କା ମାଗି ନାହିଁ ମୋର ଭଉଣୀମାନେ, ସେ ଧନ ସମ୍ପତ୍ତି ମାଗି ନାହିଁ କି ମତେ ସୁରକ୍ଷା ଦିଅ ବୋଲି ସେ ବାଟିମୟ ଅନ୍ଧ ମାଗି ନାହିଁ। ମାଗିଛି ତ ମାଗିଛି କଣ? ଦୟାର ଭିକ୍ଷା ମାଗିଛି। କିନ୍ତୁ ସେଇ ଜନଗହଳି ମଧ୍ୟରେ 12 ଜଣ ଶିଷ୍ୟମାନେ ମଧ୍ୟ ଯୀଶୁଙ୍କ ସାଙ୍ଗରେ ଥିଲେ। ହେଇପାରେ ସେମାନଙ୍କ ମଧ୍ୟରୁ ମଧ୍ୟ କିଏ ହେଇଥିବେ। ସେମାନେ ଯଦି ଏଇ ଅନ୍ଧକୁ ହାତ ଧରି ଯୀଶୁଙ୍କ ପାଖକୁ ନେବା ବଦଳରେ, ସେହି ମାର୍କ 10ର 48 ପଦରେ ଲେଖା ଅଛି, ତାକୁ ଧମକ ଦେଉଛନ୍ତି, ତାକୁ ତୁନି ହେବା ପାଇଁ କହୁଛନ୍ତି, ତାକୁ ଚୁପ୍ କରିବା ପାଇଁ କହୁଛନ୍ତି। କେବଳ ସେତିକି କରିଥିବେ ବୋଲି ଭାବୁଛନ୍ତି? ସେ ଜଣେ ଅନ୍ଧ, ସେ ଜଣେ ଭିକାରୀ। ତାକୁ କିଏ ଲାତ ମାରିଥିବ, କିଏ ଗୋଇଠା ମାରିଥିବ, କିଏ ତାକୁ ଠେଲି ଦେଇଥିବ, ଦୁର୍ବ୍ୟବହାର କରିଥିବ। ତଥାପି ଯେତେ ସେମାନେ ଧମକ ଦେଉଛନ୍ତି, ଏଇ ଅନ୍ଧ ଜଣକ ସେତେ ଉଚ୍ଚରେ ଦାଉଦ ସନ୍ତାନ ଯୀଶୁଙ୍କୁ ସେ ଡାକୁଛି। ଆଉ ଏଇ ଜନଗହଳି ମଧ୍ୟରେ ସେଇ ଡାକକୁ ଯାହା ପାଖରେ ଦୟା ଅଛି ସିଏ ଶୁଣିବ ଆଜ୍ଞା। ଏତେ ଜନଗହଳି, କାହା ପାଖରେ ଦୟା ନଥିଲା, କିଏ ଟିକେ ତାକୁ, ସେ ଅନ୍ଧକୁ ହାତ ଧରି ଯୀଶୁଙ୍କ ପାଖକୁ ନେଇ ଯାଇନାହାନ୍ତି। ଦୟାହୀନ ମନୁଷ୍ୟମାନେ। ଦୟାମୟ ଜଣେ ଥିଲେ, ଯାହାଙ୍କୁ ସେ ଦୟାର ଭିକ୍ଷା ମାଗୁଥିଲା। ସେଇ ଦୟାମୟ କଣ କହୁଛନ୍ତି ତାର 39 ପଦରେ? ସେଥିରେ ଯୀଶୁ ଠିଆ ହୋଇ କହିଲେ, ତାକୁ ଡାକ। ଏଇଟା ଗୋଟେ ଅଜବ କଥା ପ୍ରିୟ ଭଉଣୀମାନେ। ଏତେ ଜନଗହଳି ଭିତରେ ତାକୁ ଡାକ। କାହାକୁ? ଶିଷ୍ୟମାନେ ତ ପଚାରି ଥାଇପାରନ୍ତି ଯୀଶୁଙ୍କୁ, ହେ ଗୁରୁ, କିଏ, କାହାକୁ ବୋଲି। ମତେ ଯଦି ନଳିନୀ ସିଷ୍ଟର ଦରକାର ଅଛନ୍ତି, ମୁଁ କହିବି ନଳିନୀ ସିଷ୍ଟରଙ୍କୁ ଟିକେ କହିଦିଅ। ମତେ ଯଦି ମଣି ସିଷ୍ଟର ଦରକାର ଅଛନ୍ତି, ମୁଁ କହିବି ମଣି ସିଷ୍ଟରଙ୍କୁ ଟିକେ ଡାକିଦିଅ। କିନ୍ତୁ ଯୀଶୁ କଣ କହୁଛନ୍ତି? ତାକୁ ଡାକ। କିଏ ସେ? ସଙ୍କଟ ସମୟରେ ଯିଏ ମତେ ଡାକୁଛି ତାକୁ ଡାକ। ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରଭୁ ତାଙ୍କର ବାକ୍ୟରେ ଅଟଳ, ତାଙ୍କର ଗୋଟିଏ ବାକ୍ୟ ମଧ୍ୟ ଅନ୍ୟଥା ନୁହେଁ। ସେ କହିଛନ୍ତି ମାନେ ସେ ନିଭାନ୍ତି। ସଙ୍କଟ ସମୟରେ ଯିଏ ମତେ ଡାକୁଛି ତାକୁ ଡାକ।
ଆଉ ସେମାନଙ୍କ ମଧ୍ୟରୁ ଅନେକ ଲୋକ, ଲେଖା ଅଛି, ସେମାନେ ସେଇ ଅନ୍ଧ ଲୋକଟିକୁ ଡାକି କହିଲେ, "ସାହସ ଧର, ଉଠ, ସେ ତୁମକୁ ଡାକୁଛନ୍ତି।" ଯୀଶୁ କହିଲେ, "ତାକୁ ଡାକ।" ଏ ଲୋକମାନେ ଯାଇ କଣ କହୁଛନ୍ତି? ଯୋଉମାନେ ଧମକ ଦଉଥିଲେ, ତାକୁ ଧମକଉଥିଲେ, ଡରଉଥିଲେ, ଚୁପ୍ କର ବୋଲି କହୁଥିଲେ, ଏମାନେ କହୁଛନ୍ତି, ସେ ତମକୁ ଡାକୁଛନ୍ତି। କିଏ? ତମେ ଯାହାକୁ ଡାକୁଛ। ହାଲେଲୁୟା। ମାନେ କେତେ ୱାଣ୍ଡରଫୁଲ ସିନ୍ ନା ଏଇଟା? ଯୀଶୁ କହୁଛନ୍ତି, ତାକୁ ଡାକ ଯିଏ ମତେ ଡାକୁଛି। ଅବଶ୍ୟ ଲେଖା ନାହିଁ ଯିଏ ମତେ ଡାକୁଛି, କଣ୍ଟେକ୍ସଟଟା ହଉଛି ସେଇଟା, ସନ୍ଦର୍ଭ ହଉଛି ସେଇଟା। ସଙ୍କଟ ବେଳେ ଯିଏ ମତେ ଡାକୁଛି ତାକୁ ଡାକ। ଆଉ ଏ ଲୋକମାନେ କହୁଛନ୍ତି, ତୁମେ ଯାହାକୁ ଡାକୁଛ, ଯାହା ପାଖରେ ତୁମେ ଦୟାର ଭିକ୍ଷା କରୁଛ, ସେ ତୁମକୁ ଡାକୁଛନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ମୋର ପ୍ରିୟ ଭଉଣୀମାନେ, ସଙ୍କଟ ସମୟରେ ଆମ୍ଭକୁ ଡାକ, ଆମେ ତୁମକୁ ଉଦ୍ଧାର କରିବା। ସେଦିନ ଏଇ ବାଟିମୟ ଅନ୍ଧ ଜୀବନରେ ପ୍ରତିବନ୍ଧକ ଥିଲା ଏଇ ଜନଗହଳି। ଯୋଉମାନେ ତାକୁ ଧମକ ଦେଉଥିଲେ, ଚୁପ୍ କରାଉଥିଲେ, ସେମାନେ ତା ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲେ, ପ୍ରତିବନ୍ଧକ ଥିଲେ। ତାଙ୍କର ଧମକରେ ସେ ଡରି ନାହିଁ। ଅନ୍ଧତା ମଧ୍ୟ ତାର ପ୍ରତିବନ୍ଧକ ଥିଲା, ତଥାପି ସାହସ ଜୁଟେଇଛି। ପ୍ରତିବନ୍ଧକ ଯଦି ଅଛି, ଆମମାନଙ୍କୁ ତାକୁ ଡେଇଁବାକୁ ପଡିବ। ଏରୋପ୍ଲେନ ଯଦି କାଳେ ଆକ୍ସିଡେଣ୍ଟ ହେଇଯିବ ବୋଲି ଉଡ଼ିବ ନାହିଁ, ସେ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବ କି? କେବେ ପହଞ୍ଚିବ ନାହିଁ। ଯଦି ସିପ୍, ପାଣି ଜାହାଜ ପାଣିରେ ବୁଡ଼ିଯିବା ଭୟରେ କୂଳକୁ ଛାଡ଼ିବ ନାହିଁ, ସେ କେବେ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବ ନାହିଁ? ମୋର ପ୍ରିୟ ଭଉଣୀମାନେ, କେବେ ପହଞ୍ଚି ପାରିବ ନାହିଁ। ଆମ୍ଭମାନଙ୍କୁ ଗୋଟେ ଗୋଲରେ ପହଞ୍ଚିବା ପାଇଁ ଅନେକ ପ୍ରତିବନ୍ଧକକୁ ଡେଇଁକି ଯିବାକୁ ପଡିବ। ଏଇ ବାଟିମୟ ଅନ୍ଧ ଜୀବନରେ ଏଇ ଜନଗହଳି ଗୋଟେ ପ୍ରତିବନ୍ଧକ ଥିଲା। ଏଇ ବାଟିମୟ ଅନ୍ଧ ଜୀବନରେ ତାର ଅନ୍ଧତା, ଶାରୀରିକ ଅକ୍ଷମତା ଗୋଟେ ପ୍ରତିବନ୍ଧକ ଥିଲା। ତଥାପି ସେ ତାକୁ ଅତିକ୍ରମ କଲା। ଆଉ ତାର ପ୍ରତିକାର କଣ ପାଇଲା? ସେ ସୁସ୍ଥତା ପାଇଲା। ଯେଉଁ ପ୍ରଭୁ ଆତ୍ମିକ ଆଉ ଶାରୀରିକ ଉଭୟ ବିଷୟର ପ୍ରତିକାର କରନ୍ତି, ସୁସ୍ଥତା କରିପାରନ୍ତି, ଆଉ ଏଇ ବାଟିମୟ ଅନ୍ଧ ସେଦିନ ତାହା ପାଇଛି। ଆଉ ଗୋଟେ ସୁନ୍ଦର କଥା କହିବି ଏଇ ବାଟିମୟ ଅନ୍ଧ ଜୀବନର କଥା। ଆପଣମାନେ ଯଦି ତାର 50 ପଦକୁ ପଢିବେ, ସେଠି ଲେଖା ଅଛି, ତହିଁରେ ସେ ଆପଣା ଚାଦର ଫୋପାଡ଼ି ଦେଇ ଉଠି ଯୀଶୁଙ୍କ ନିକଟକୁ ଆସିଲା। ବାଇବଲରେ ଅନେକ ବିଷୟ ଲେଖା ନାହିଁ, ଯାହା ଆମେ ବାଇବଲରେ ପଢୁଛୁ, ଅନେକ ବିଷୟ ବାଇବଲରେ ଲେଖା ନାହିଁ। ଯଦି ସବୁ ବିଷୟ ଲେଖା ଯାଇଥାନ୍ତା, ବାଇବଲରେ ସ୍ଥାନ ନିଅଣ୍ଟ ହେଇଥାନ୍ତା। ଭେରି ଭେରି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ବିଷୟ ଲେଖା ଅଛି ବାଇବଲରେ। ତେବେ ଏ ବାଟିମୟ ଅନ୍ଧ ଯୋଉ ଚାଦର ଫୋପାଡ଼ିକି ପଳେଇଲା, ଏଇଟା କେତେ ଇମ୍ପୋର୍ଟାଣ୍ଟ ବୋଲି ଭାବୁଛନ୍ତି ଆପଣମାନେ? ସେ ଜଣେ ଅନ୍ଧ, ତା ପାଖରେ ଖାଲି ଚାଦର ଏକା ଥିଲା କି? ଭିକ ମାଗିବା ପାଇଁ ଥାଳି ଗୋଟେ ଥିବ। ସେ ଅନ୍ଧ, ତାର ସାହାରାର ବାଡି ଗୋଟେ ଥିବ। ସେଇଟା କଣ ଧରିକି ଗଲା କି? ସେ ବିଷୟରେ ତ ବାଇବଲ କ୍ଲିୟର କରୁନାହିଁ। କିନ୍ତୁ ଚାଦର ଫୋପାଡ଼ିବା ବିଷୟରେ କାହିଁକି ଲେଖାଗଲା? ଯେତେବେଳେ ବାଇବଲରେ ସବୁବେଳେ ଇମ୍ପୋର୍ଟାଣ୍ଟ ବିଷୟକୁ ସ୍ଥାନ ଦିଆଯାଇଛି, ଏ ବାଟିମୟ ଅନ୍ଧ ଚାଦର ଫୋପାଡ଼ିବା କଥା ଏତେ ଇମ୍ପୋର୍ଟାଣ୍ଟ କାହିଁକି? ଭେରି ଭେରି ଇମ୍ପୋର୍ଟାଣ୍ଟ ମୋର ପ୍ରିୟ ଭଉଣୀମାନେ। ଏଇ ଚାଦର ତାର ଗୋଟେ ସିମ୍ବଲ ଥିଲା, ଚିହ୍ନ ଥିଲା। ସରକାର ଅନ୍ଧ ଛୋଟା ମାନଙ୍କୁ ଚାଦର ଗୋଟେ ଗୋଟେ ଦଉଥିଲା, ସେମାନେ ତାକୁ ଘୋଡେଇକି ବସିଲେ ଲୋକ ଭିକ ଦେବେ। ସେଇଟା ତାଙ୍କର ଚିହ୍ନ ଥିଲା। ଆପଣମାନଙ୍କ ପାଖରେ ରେସନ କାର୍ଡ ନାହିଁ, ଆପଣ ସୁବିଧାରୁ ବଞ୍ଚିତ ହେବେ। ଭୋଟର କାର୍ଡ ନାହିଁ, ଆପଣ ସୁବିଧାରୁ ବଞ୍ଚିତ ହେବେ। ସେତେବେଳେ ଅନ୍ଧ ଛୋଟା ମାନେ, ସେମାନଙ୍କୁ ମାନେ ଲୋକ ଘୃଣା କରୁଥିଲେ। ଅଶୁଚି ବୋଲି ଯିହୁଦୀ ମାନେ ଘୃଣା କରୁଥିଲେ। ମନ୍ଦିରରେ ପ୍ରବେଶ ନଥିଲା, ଏମାନଙ୍କୁ ଛୁଁ ନଥିଲେ ଲୋକମାନେ, ଅଶୁଚି ବୋଲି କହୁଥିଲେ। ସେଥିପାଇଁ ଏମାନେ ଭିକ୍ଷାବୃତ୍ତି କରୁଥିଲେ। ସରକାର ସେଥିପାଇଁ ଅନ୍ଧ ଛୋଟା ମାନଙ୍କୁ ଗୋଟେ ଗୋଟେ ଚାଦର ଦଉଥିଲା। ସେଇଟା ହଉଛି ତାଙ୍କର ସିମ୍ବଲ, ସାଇନ୍ ଥିଲା। ଏଇ ଲୋକ ଗହଳି ଭିତରେ ଏ ଅନ୍ଧ ଏଇ ଚାଦରକୁ ଯୋଉ ଫୋପାଡ଼ିକି ଗଲା, ଫେରିକି ଆସିଲେ ଆଉ ପାଇବ କି ଭଉଣୀ ମାନେ? ସେଇଟା ତ କୁଆଡେ ହଜିଯିବ ନା, ଆଉ କିଏ ଭିକ ଦେବେ? ସେଦିନ ଅନ୍ଧ ଭାବି ନାହିଁ ସେଇଟା। ଏ ବାଟିମୟ ଅନ୍ଧ ସେ କଥା ଭାବି ନାହିଁ, ତାକୁ ଫୋପାଡ଼ିକି ଯାଇଛି।
ହେଇପାରେ ତାର ଆଶ୍ରୟ ବାଡି ମଧ୍ୟ ସେ ଛାଡିକି ଯାଇଥିବ, ଭିକ ମାଗିବା ଥାଳି ମଧ୍ୟ ଛାଡିକି ଯାଇଥିବ। ଭେରି ଇମ୍ପୋର୍ଟାଣ୍ଟ, ସେ ଯୋଉ ଚାଦର ଫୋପାଡିକି ଯାଇଛି, ପୁନର୍ବାର ସେ ଆଉ ଭିକ ମାଗି ପାରିବ ନାହିଁ। କିନ୍ତୁ ସେ ବିଶ୍ୱାସ କରିଛି, ମୁଁ ଆଜିଠାରୁ ଆଉ ଭିକ ମାଗିବି ନାହିଁ। ଏ ସରକାର ମତେ ଚାଦର ଦେଇକି ସବୁବେଳେ ଭିକାରୀ ସଜେଇବ, କିନ୍ତୁ ମୁଁ ଯେଉଁ ନାଜାରିତ ଯୀଶୁ, ଦାଉଦ ସନ୍ତାନ ଯୀଶୁ ଡାକୁଛନ୍ତି, ସେ ମତେ ଏଥିରୁ ମୁକ୍ତ କରିବେ। ହାଲେଲୁୟା। ଏହି ବିଶ୍ୱାସ ସେ ବାଟିମୟ ଅନ୍ଧ ଜୀବନରେ ଥିଲା, ସେଇଥିପାଇଁ ସେ ଚାଦରକୁ ଫୋପାଡ଼ିଲା। ଆପଣ ଆଉ ମୁଁ କେତେ ଚାଦର ଘୋଡେଇଛୁ ଆଉ ପ୍ରଭୁଙ୍କୁ ବଡ ବଡ ପ୍ରାର୍ଥନା ମାଗୁଛୁ। ଆମମାନେ ଅନ୍ୟାୟର ଚାଦର ଘୋଡେଇ ହଉଛୁ, ପ୍ରଭୁଙ୍କୁ କହୁଛୁ, ପ୍ରଭୁ ମତେ ନ୍ୟାୟ ପ୍ରଦାନ କର। ଆମମାନଙ୍କ ପାଖରେ କ୍ଷମାର ଗୁଣ ନାହିଁ, ସେଇ ପ୍ରକାର ଚାଦର ଘୋଡେଇ ହଉଛୁ, ପ୍ରଭୁ ମତେ କ୍ଷମା କର। ଆମେ ଅପ୍ରେମର ଗୁଣର ଚାଦର ଘୋଡେଇ ହେଇଛୁ, ପ୍ରଭୁ ମତେ ପ୍ରେମ କର। ମୋର ପ୍ରିୟମାନେ, ଯୋଉ ପର୍ଯ୍ୟନ୍ତ ଆମେ ଏ ଟ୍ୟାଗ, ଏ ସାଇନ୍ କୁ ଘୋଡେଇ ଥିବା, ସେ ପର୍ଯ୍ୟନ୍ତ ଦୟା, କ୍ଷମା, ପ୍ରେମ ଆମେ ପାଇପାରିବା ନାହିଁ। ଏଇ ଅନ୍ଧ ଯେ ପ୍ରକାର ସେଇ ତାର ଚାଦରକୁ ଫୋପାଡ଼ିକି ଯାଇଛି, ମତେ ଆଉ ଏଇଟା ଦରକାର ନାହିଁ। ଠିକ ସେଇ ପ୍ରକାର ଆମମାନଙ୍କୁ ମଧ୍ୟ ଘୋଡେଇଥିବା ଚାଦର ଗୁଡ଼ିକ ଫୋପାଡ଼ିବାକୁ ପଡିବ। ଯୋଉଠାରେ ଆମମାନଙ୍କୁ କିଛି ମିଳିବ ନାହିଁ, ଦୟା ମିଳିବ ନାହିଁ, ଆମମାନଙ୍କୁ କ୍ଷମା ମିଳିବ ନାହିଁ, ମଙ୍ଗଳ ଆଶୀର୍ବାଦ ମିଳିବ ନାହିଁ, ସେଇ ଚାଦରକୁ ଆମମାନଙ୍କୁ ଫୋପାଡ଼ିକି ଯିବାକୁ ପଡିବ। ସେଦିନ ଏଇ ବାଟିମୟ ଅନ୍ଧ ଜୀବନରେ କେତେ ପ୍ରତିବନ୍ଧକ ଥିଲା। ଆଉ ଅନେକ ସମୟରେ ଆମେ ଏ ବିଷୟକୁ ଶୁଣିଛୁ, ଜାଣିଛୁ, କିନ୍ତୁ ଜାଣିଲେ ମଧ୍ୟ, ଶୁଣିଲେ ମଧ୍ୟ ଆମମାନେ ଆଜି ପର୍ଯ୍ୟନ୍ତ ଆପଣାର ଚାଦରକୁ, ସେ ମନ୍ଦତାର ଚାଦରକୁ, ସେ ପାପର ଚାଦରକୁ ଆମମାନେ ଛାଡି ପାରୁନାହୁଁ। ମୋର ପ୍ରିୟ ଭଉଣୀମାନେ, ଆଉ ଗୋଟେ କଥା କହିବି, ସେଇ ଯିରୀହୋ ନଗରର କଥା। ଏଇ ଅଭିଶପ୍ତ ନଗରରେ ସେଦିନ ଗୋଟେ ଏତେ ବଡ ମହାନ କାର୍ଯ୍ୟ ହେଇଥିଲା। ଏଇ ବାଟିମୟ ଅନ୍ଧ ଦାଉଦ ସନ୍ତାନ ଯୀଶୁଙ୍କୁ ଚିହ୍ନି ପାରିଥିଲା ଆଉ ସେ ଯୀଶୁଙ୍କ ଠାରୁ ସୁସ୍ଥତା ଲାଭ କରିଥିଲା। ଏଇ ଯିରୀହୋ ନଗରର ଆଉ ଗୋଟେ କଥା କହିବି, ଆପଣମାନଙ୍କର ସମସ୍ତଙ୍କର ଜଣାଶୁଣା କଥା। ଜଖିୟ, ଯାହାକୁ କି ପ୍ରଭୁ ଉଦ୍ଧାର କରିଥିଲେ ଯିରୀହୋ ନଗରରୁ। ଲୂକ 19 ଅଧ୍ୟାୟ ତାର 1 ପଦରୁ ଯଦି କିଛି ଅଂଶ ପଢିବେ, 10 ପଦ ପର୍ଯ୍ୟନ୍ତ ଏଇ ଯକ୍ଷଙ୍କ ବିଷୟରେ ଲେଖା ଅଛି। ଏଇ ଯକ୍ଷଙ୍କ ଜୀବନରେ ମଧ୍ୟ ଅନେକ ପ୍ରତିବନ୍ଧକ ଥିଲା। ଆ ଜୀବନରେ ମଧ୍ୟ ପ୍ରତିବନ୍ଧକ ଥିଲା ତାର ଶାରୀରିକ ଅକ୍ଷମତା। ଶାରୀରିକ ଭାବରେ ସେ ବାଙ୍ଗର ଥିଲେ। ଆଉ ଦିନେ ସେଇ ଯିରୀହୋ ନଗର ଦେଇକି ଯେତେବେଳେ ଯୀଶୁ ଯାଉଛନ୍ତି, ଯକ୍ଷ କଣ କରୁଛନ୍ତି? ଯୀଶୁଙ୍କୁ ଦେଖିବା ପାଇଁ ଦୌଡ଼ି ଦୌଡ଼ି ଯାଇ ଗୋଟେ ଡିମୁରି ଗଛରେ ଚଢୁଛନ୍ତି। ସେ କିଏ ଥିଲେ ଜାଣିଛନ୍ତି? ସାଧାରଣ ଲୋକ ନଥିଲେ, ସିଏ ଥିଲେ ଟ୍ୟାକ୍ସ କଲେକ୍ଟର। ନାମ ଥିଲା ତାଙ୍କର, ନେମ୍ ଫେମ୍ ଥିଲା ତାଙ୍କର, ଦବଦବା ଥିଲା ସମାଜରେ ତାଙ୍କର। ଆମ ଲୋକମାନେ ଓ ସମ୍ମାନ ହାନି ହେଇଯିବ ବୋଲି ଅନେକ ବିଷୟରେ ପଛକୁ ହଟିଯାଆନ୍ତି, ସମ୍ମାନରେ ଆଞ୍ଚ ଆସିଯିବ ବୋଲି ପ୍ରଭୁଙ୍କର ଗୌରବ କାରଣ ହେବାକୁ ମଧ୍ୟ ଦିଅନ୍ତି ନାହିଁ। ବାକ୍ୟରେ କଣ ଲେଖାଗଲା? ସଙ୍କଟ ସମୟରେ ଆମ୍ଭକୁ ଡାକ, ଆମେ ତୁମକୁ ଉତ୍ତର ଦେବା, ଆଉ ତୁମେ ଆମର ମହିମା କରିବ। କିନ୍ତୁ ଆମ ଲୋକମାନେ ସମ୍ମାନ ହାନି ହେଇଯିବ ବୋଲି ଅନେକ ସମୟରେ ଆମେ ତାଙ୍କର ମହିମା କରିବା ପରିବର୍ତ୍ତେ ପଛକୁ ହଟି ଯାଉଛୁ। ଏଇ ଯକ୍ଷ ନିଜର ସମ୍ମାନକୁ ଦେଖିଲେ ନାହିଁ, ଶାରୀରିକ ଅକ୍ଷମତା ଥିଲା, ସେଥିପାଇଁ ସେ ଦୌଡ଼ି ଦୌଡ଼ି ଡିମିରି ଗଛରେ ଚଢିଲେ। ଯଦି ସେ ପଛରେ ରହିଯାଇଥାନ୍ତେ, ଜନଗହଳି ପଛରେ, ମୋର ପ୍ରିୟମାନେ, ଜନଗହଳିକୁ ଏଡ଼ିକି ଯିବା ପାଇଁ ଶତ ଚେଷ୍ଟା କରିଥିଲେ ମଧ୍ୟ ଯୀଶୁ ଆଗକୁ ବଢି ଯାଇଥାନ୍ତେ, ଏ ଯକ୍ଷ ପଛରେ ରହିଯାଇଥାନ୍ତା। ଯକ୍ଷ କଣ କଲେ? ଦୌଡ଼ି ଦୌଡ଼ି ଆଗକୁ ଗଲେ। ଆମମାନଙ୍କୁ ପ୍ରତିବନ୍ଧକକୁ ଡେଇଁକି ଯିବାକୁ ପଡିବ। ପ୍ରତିକାର ପାଇବା ପାଇଁ ହେଲେ ପ୍ରତିବନ୍ଧକକୁ ଡେଇଁବାକୁ ନିହାତି ପଡିବ। ପ୍ରତିବନ୍ଧକର ପାହାଚ ନ ଡେଇଁବା ପର୍ଯ୍ୟନ୍ତ ପ୍ରତିକାର ଆମମାନଙ୍କୁ ମିଳିବ ନାହିଁ। ଏଇ ଯକ୍ଷ ଯଦି ଲଜ୍ଜା ଅନୁଭବ କରିଥାନ୍ତା, ମୋର ନାଁ ଅଛି, ଲୋକ କାଳେ ମତେ ଜୋକ୍ କରିବେ, ପରିହାସ କରିବେ ମୋର ଶାରୀରିକ ଅକ୍ଷମତାକୁ ନେଇ, ଏହା ଯଦି ଭାବିଥାନ୍ତା, ସେ ଗଛରେ ଚଢି ନଥାନ୍ତା ମୋର ପ୍ରିୟ ଭଉଣୀମାନେ। ସେ ଯାହା ବି ହଉ ଦୌଡ଼ି ଦୌଡ଼ି, ତା ପାଇଁ ମଧ୍ୟ ଏ ଜନଗହଳି ଗୋଟେ ପ୍ରତିବନ୍ଧକ ଥିଲା, ଶାରୀରିକ ଅକ୍ଷମତା ଗୋଟେ ପ୍ରତିବନ୍ଧକ ଥିଲା। ଦୌଡ଼ି ଦୌଡ଼ି ଏ ଯକ୍ଷ କଣ କରିଛି? ଡିମିରି ଗଛରେ ଚଢି ଯାଇଛି। କଣ ପାଇଁ? ଯୀଶୁଙ୍କୁ ଦେଖିବା ପାଇଁ। ଠିକ ଅଛି, ଆମେ ସେଇଟା ପଢିବା ତାର 19ର 4 ପଦ। ଏଣୁ ସେ ଆଗକୁ ଦୌଡ଼ି ଯାଇ ତାହାଙ୍କୁ ଦେଖିବା ନିମନ୍ତେ ଗୋଟିଏ ଡିମିରି ଗଛରେ ଚଢିଲେ, କାରଣ ସେହି ବାଟ ଦେଇ ତାହାଙ୍କର ଯିବାର ଥିଲା। ଡିମିରି ଗଛରେ ଚଢିଲେ, ଯୀଶୁଙ୍କୁ ଦେଖିଲେ କି ଯକ୍ଷ? ଭଉଣୀମାନେ ବହୁତ ଜଣ ଭିଡିଓ ଅଫରେ ଅଛନ୍ତି, ଆଉ ମଣି ଭଉଣୀ, ଟୁନୁ ଭଉଣୀ, ଆମର ନଳିନୀ ସିଷ୍ଟର ଭିଡିଓ ଅନରେ ଅଛନ୍ତି। ଯକ୍ଷ ଯୀଶୁଙ୍କୁ ଦେଖିଲା କି? ଦେଖିବା ପାଇଁ ଦୌଡ଼ିକି ଗଛରେ ତ ଚଢିଲା, ଯକ୍ଷ ଯୀଶୁଙ୍କୁ ଦେଖିଲା କି? ଯଦି ଦେଖିଲା ବୋଲି ଆପଣଙ୍କର ସେଇ ଲୂକ 19 ଅଧ୍ୟାୟ 1ରୁ 10 ପଦ ଭିତରେ କୋଉଠି ଯଦି ଲେଖା ହେଇଛି, ମତେ ଟିକେ ପଦ କହିଦିଅନ୍ତୁ, ମୁଁ ଟିକେ ପଢିବି। ଯଦି ଯକ୍ଷ ଯୀଶୁଙ୍କୁ ଦେଖିଲା ବୋଲି କୋଉଠି ଲେଖା ହେଇଛି, ମୁଁ ଖୋଜୁଛି କିନ୍ତୁ ପାଉନାହିଁ। ଚଢିଲା, ଆମେ 4 ପଦରେ କଣ ଶୁଣିଲୁ? ଯୀଶୁ ସେ ବାଟ ଦେଇକି ଯିବାର ଥିଲା, ଏଣୁ ସେ ଦୌଡ଼ିକି ଯାଇକି ଗଛରେ ଚଢିଲା। କିନ୍ତୁ ସେ ଦେଖିଲା କି ନାହିଁ ସେଇଟା ତ ଲେଖା ହେଇନାହିଁ। ଏଇଟା ତ ଗୋଟେ ବଡ ଦ୍ୱନ୍ଦ୍ୱର ବିଷୟ। ସେଥିରେ ଆମର କିଛି ମୁଣ୍ଡ ବଥା ହେବାର କାରଣ ନାହିଁ। କାହିଁକି ନାହିଁ? 5 ପଦ ଯଦି ପଢିବେ, ଯୀଶୁ ସେ ସ୍ଥାନକୁ ଆସି ଉପରକୁ ଚାହିଁ ତାଙ୍କୁ କହିଲେ, ଯକ୍ଷ, ଶୀଘ୍ର ଓହ୍ଲାଇ ଆସ, କାରଣ ଆଜି ମତେ ଅବଶ୍ୟ ତୁମ ଘରେ ରହିବାକୁ ପଡିବ। ଯକ୍ଷ ଯୀଶୁଙ୍କୁ ଦେଖନ୍ତୁ କି ନାହିଁ ଆମର ମୁଣ୍ଡ ବଥାର କାରଣ ନାହିଁ, କିନ୍ତୁ ଯୀଶୁ ଯକ୍ଷଙ୍କୁ ଦେଖିଛନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ସିଏ ଚାହିଁଲେ ଦେଖିବା, ସେ ଚାହିଁଲେ ଦେଖିବା ପାଇଁ, ଦେଖିଲେ କି ନାହିଁ ଆମକୁ ଜଣା ନାହିଁ। କିନ୍ତୁ ମୋର ପ୍ରିୟମାନେ, ଯୀଶୁ ଯକ୍ଷଙ୍କୁ ଦେଖିଲେ, ନିହାତି ଦେଖିଲେ। ଆଉ ଦେଖିଲେ ଖାଲି ଚୁପଚାପ ରହିଲେ ନାହିଁ, କହିଲେ, ଯକ୍ଷ, ଶୀଘ୍ର ତୁମେ ତଳକୁ ଆସ, ଆଜି ମତେ ଅବଶ୍ୟ ତୁମ ଘରେ ରହିବାକୁ ପଡିବ। ୱାଣ୍ଡରଫୁଲ, କେତେ ସୁନ୍ଦର ଦେଖନ୍ତୁ, କେତେ ସୁନ୍ଦର ମିଳନ ନା? ଆଉ ଯକ୍ଷ ତରତର ହେଇକି ଗଛରୁ ଓହ୍ଲେଇ ଆସିଛନ୍ତି, ଯୀଶୁଙ୍କୁ ଘରକୁ ନେଇ ଯାଇଛନ୍ତି। ଅନେକ ସମୟ ବସି ଅନେକ ବିଷୟରେ କଥା ହେଇଥିବେ। ଯକ୍ଷ ଆଉ ଯୀଶୁ ନିହାତି ଅନେକ ବିଷୟରେ କଥା ହେଇଥିବେ। ସେଥିପାଇଁ କଥା ହଉ ହଉ ଯକ୍ଷ ଅନେକ କଥା ଯୀଶୁଙ୍କୁ କହିଲେ। କିନ୍ତୁ ସେତେବେଳେ ଲୋକମାନେ କଣ କଲେ? ବଚସା କଲେ। ଯକ୍ଷଙ୍କୁ ବଚସା କଲେ, ଯୀଶୁଙ୍କୁ ବଚସା କଲେ, କହିଲେ, ଦେଖ ଦେଖ, ସେ ଜଣେ ପାପୀ ଲୋକ ଘରେ ରହିବାକୁ ଗଲେଣି। ଯୀଶୁ ଜଣେ ପାପୀ ଲୋକ ଘରେ ରହିବାକୁ ଗଲେଣି। ଲୂକ 19ର 7ରେ ଲେଖା ଅଛି, ଲୋକମାନେ ବଚସା କଲେ। ଯକ୍ଷଙ୍କର କିଛି ଯାଇ ଆସେ ନାହିଁ। ବିଚରା ଯକ୍ଷ ଯୀଶୁଙ୍କୁ ପାଇ ବହୁତ ଆନନ୍ଦିତ। ଆଉ ସେ ଯୀଶୁଙ୍କ ଆଗରେ ସବୁ ବଖାଣି ଦଉଛନ୍ତି। କଣ କଣ ବଖାଣୁଛନ୍ତି ମୋର ପ୍ରିୟ ଭଉଣୀ ମାନେ? ସେ କହୁଛନ୍ତି, ମୁଁ ମୋର ସମ୍ପତ୍ତିର ଅର୍ଦ୍ଧେକ ଦରିଦ୍ର ମାନଙ୍କୁ ଦାନ କରିଦେବି ପ୍ରଭୁ, ମୁଁ ବହୁତ ଅନ୍ୟାୟ କରିଛି, ମୁଁ ବହୁତ ଠକିଛି। କର ଆଦାୟକାରୀ ମାନଙ୍କୁ ସମସ୍ତେ ଘୃଣା କରୁଥିଲେ, ଏମାନେ ଠକ ନକ ଲୋକ ବୋଲି। 5 ଟଙ୍କା ଜାଗାରେ 50 ଟଙ୍କା ନେଇଯାଉଥିଲେ। ଆଉ ଇଏ ତ ପ୍ରଧାନ କରଗ୍ରାହୀ ଥିଲେ, ଟ୍ୟାକ୍ସ କଲେକ୍ଟର ଥିଲେ, ଇଏ ତ ଆହୁରି ବଡ ଠକାମି। ସେଥିପାଇଁ ସେ କଣ ସ୍ୱୀକାର କରୁଛନ୍ତି? ମୁଁ 4 ଗୁଣରେ ଫେରେଇ ଦେବି। ପ୍ରିୟ ଭଉଣୀ ମାନେ, ସେଇଟା ନା ମାନେ ଯିହୁଦୀ ଆଉ ରୋମୀୟ ମାନଙ୍କର ଆଇନ ବ୍ୟବସ୍ଥା ଥିଲା। ଯଦି କିଏ କାହାର ଚୋରି କରି ନେଇଛି, କିଏ କାହାର ଠାରୁ ଠକିକି ନେଇଛି, ମାନେ ସେ 4 ଗୁଣ ଫେରେଇବ, ଏଇଟା ସେମାନଙ୍କର ଆଇନରେ ଥିଲା। ସେଇଥିପାଇଁ ଯକ୍ଷ କହିଲେ ମୁଁ 4 କହିପାରିଥାନ୍ତେ, ସେ ତ ବହୁତ ଧନୀ ଥିଲେ ନା, 5 ଗୁଣ ଫେରେଇବି ବୋଲି କହିଲେ ନାହିଁ କି 10 ଗୁଣ ଫେରେଇବି ବୋଲି କହିଲେ ନାହିଁ। ତାଙ୍କର ନିୟମକୁ ସେ ପାଳନ କଲେ। ଯୋ ତାଙ୍କର ରୋମୀୟ ଶାସନ ଅନୁସାରେ ଥିଲା ନା 4 ଗୁଣ ଫେରେଇବାର, କାହାକୁ ଯଦି ଅନ୍ୟାୟ କରିଛନ୍ତି ସେଇଟା ସେ ଫେରେଇବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି ଯୀଶୁଙ୍କୁ। ଆଉ ଯୀଶୁ ବହୁତ ସୁନ୍ଦର କଥା କହୁଛନ୍ତି। ସେ ଫେରେଇବ କି ନାହିଁ ସେ କଥା ଆଉ ଯୀଶୁ ଦେଖୁନାହାନ୍ତି। ସେଇ ଲୂକ 19ର 9 ପଦରେ ସେଥିରେ ଯୀଶୁ ତାଙ୍କ ବିଷୟରେ କହିଲେ, ଆଜି ଏହି ଗୃହରେ ପରିତ୍ରାଣ ଉପସ୍ଥିତ ହେଲା। ହାଲେଲୁୟା। ଯୋଉ ଯକ୍ଷଙ୍କୁ ଲୋକ ଘୃଣା କରୁଛନ୍ତି, ପାପୀ ବୋଲି କହୁଛନ୍ତି, ତା ଘରକୁ ଯିବାରୁ ଯୀଶୁଙ୍କୁ ବଚସା କରି କହୁଛନ୍ତି ଏ ପାପୀର ଘରେ ରହିବାକୁ ଗଲାଣି, କିନ୍ତୁ ଯୀଶୁ ଘୋଷଣା କରୁଛନ୍ତି, ଆଜି ଏ ଗୃହରେ ପରିତ୍ରାଣ ଉପସ୍ଥିତ ହେଲା। ଈଶ୍ୱରଙ୍କର ମୁକ୍ତିଦାୟୀ ପ୍ରେମ ସେ ଗୃହରେ ପ୍ରକାଶ ହେଲା ବୋଲି ଯୀଶୁ କହୁଛନ୍ତି। ମୁକ୍ତିଦାୟୀ ପ୍ରେମ ହେଉଛି ପରିତ୍ରାଣ ଆଜ୍ଞା। ଆଉ ଯୀଶୁ କହୁଛନ୍ତି, ଏ ଗୃହରେ ପରିତ୍ରାଣ ଉପସ୍ଥିତ ହେଲା। ଆଉ ଗୋଟେ ବଡ କଥା କହୁଛନ୍ତି, ଯେଣୁ ଏ ମଧ୍ୟ ଜଣେ ଅବ୍ରାହମଙ୍କର ସନ୍ତାନ। ଯିହୁଦୀମାନଙ୍କୁ ଅବ୍ରାହମଙ୍କର ପୁତ୍ର କନ୍ୟା ରୂପେ ପରିଚିତ କରାଯାଉଥିଲା। ଆଉ ଜକ୍ଖୀୟଙ୍କୁ ପ୍ରକୃତରେ ଇଏ ମଧ୍ୟ ଜଣେ ଈଶ୍ୱରଙ୍କର ସ୍ୱତନ୍ତ୍ର ସନ୍ତାନ ବୋଲି ଯୀଶୁ ନିଜେ ଘୋଷଣା କରୁଛନ୍ତି। ଯଦି ଏଇ ଜକ୍ଖୀୟଙ୍କୁ ଲୋକମାନେ ବଚସା କରୁଛନ୍ତି, ଏ ଜଣେ ପାପୀ, ଏ ଜଣେ କରଗ୍ରାହୀ, ଦେଖ ଦେଖ ଦେଖ, ଏ ଜଣେ ପାପୀ ଘରକୁ ଗଲାଣି। ମୋର ପ୍ରିୟମାନେ, କେତେ ପ୍ରତିବନ୍ଧକ ବିଷୟ ଦେଇ ଜକ୍ଖୀୟ ସେଦିନ ଯାଇଛନ୍ତି। ଏଇ ଘଟଣାକୁ ଆମେ କେତେ ଥର ପଢୁଛୁ, ହେଲେ ହୃଦୟଙ୍ଗମ ଆମମାନେ କରିପାରୁନୁ। ପରିତ୍ରାଣ ତା ଗୃହରେ ଏତେ ସହଜରେ ଉପସ୍ଥିତ ହେଇନାହିଁ। ପ୍ରଭୁ ଏତେ ସହଜରେ ତାଙ୍କୁ, ଜକ୍ଖୀୟଙ୍କୁ, ଇଏ ମଧ୍ୟ ଜଣେ ଅବ୍ରାହମଙ୍କର ସନ୍ତାନ, ଈଶ୍ୱରଙ୍କର ସନ୍ତାନ ବୋଲି ଏତେ ସହଜରେ ଘୋଷଣା କରିନାହାନ୍ତି। ପ୍ରତିବନ୍ଧକକୁ ଯେତେବେଳେ ଡେଇଁକି ଯାଇଛନ୍ତି ଜକ୍ଖୀୟ, ତାର ପ୍ରତିକାର ପ୍ରଭୁ ଯୀଶୁ କରିଦେଇଛନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ସମାଜରେ ଅନେକ ଚ୍ୟାଲେଞ୍ଜ ଆମମାନଙ୍କ ଜୀବନରେ ଆସୁଛି। ଏ ଦୁନିଆରେ ଚାଲିବା ପାଇଁ ହେଲେ ଅନେକ ପ୍ରତିବନ୍ଧକକୁ ଆମମାନଙ୍କୁ ସାମ୍ନା କରିବାକୁ ପଡିବ। ଏ ପ୍ରକାର ଅନେକ ବିଷୟ ଅଛି ବାଇବଲରେ, କିନ୍ତୁ ଆମମାନଙ୍କୁ ଏତେ ସବୁ ବିଷୟ ଆଲୋଚନା କରିବା ପାଇଁ ସମୟ ନାହିଁ। କିନ୍ତୁ ଏତିକି କହିବି, ଯଦି ଆମମାନଙ୍କ ଜୀବନରେ ଚ୍ୟାଲେଞ୍ଜ ଆସୁଛି, ପ୍ରତିବନ୍ଧକ ଆସୁଛି, ଭୟ କରିବାର ନାହିଁ। କାରଣ ପ୍ରଭୁ ଆମମାନଙ୍କୁ କଥା ଦେଇଛନ୍ତି, ସଙ୍କଟ ଦିନରେ ଆମକୁ ଡାକ, ଆମ୍ଭେ ତୁମକୁ ଉତ୍ତର ଦେବା, ଆମ୍ଭର ମହିମା ତୁମେ ପ୍ରକାଶ କରିବ। ସେଦିନ ସଙ୍କଟ ସମୟରେ ଆଉ ସେ ବାଟିମୟ ଅନ୍ଧ ଡାକିଲା, ଈଶ୍ୱରଙ୍କର ମହିମା ସେଦିନ ପ୍ରକାଶ ପାଇଲା। ଏଇ ଜକ୍ଖୀୟଙ୍କ ଗୃହରେ ପରିତ୍ରାଣ ଉପସ୍ଥିତ ହେଲା। ଯେଉଁମାନେ ବଚସା କରିଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଏମାନେ ନିହାତି ଏଇ ଜକ୍ଖୀୟଙ୍କର ବାହାବା କରିଥିବେ। ପ୍ରିୟ ଭଉଣୀମାନେ, ପ୍ରତିବନ୍ଧକରୁ ଆମମାନଙ୍କୁ ଡେଇଁବାକୁ ପଡିବ। ପ୍ରତିବନ୍ଧକର ପ୍ରତିକାର ପାଇବା ପାଇଁ ହେଲେ ଆମମାନଙ୍କୁ କିଛି ବିଷୟ କହିବାକୁ ପଡିବ। ଏ ଜଗତରେ ଅନେକ ପ୍ରତିବନ୍ଧକ ଅଛି, ତାର ପ୍ରତିକାର ପାଇଁ ବାଇବଲ ଆମମାନଙ୍କୁ ଶିକ୍ଷା ଦଉଛି। କିନ୍ତୁ କେମିତି କରିବା? କୁକ୍ରିୟାକୁ ସୁକ୍ରିୟାରେ ପରାଜୟ କରିବା। ରୋମୀ ପୁସ୍ତକ 12 ତାର 21ରେ ଲେଖା ଅଛି, ସୁକ୍ରିୟାରେ କୁକ୍ରିୟାକୁ ପରାଜୟ କର। ମାଥ୍ୟୁ ପୁସ୍ତକ 5:44ରେ ଲେଖା ଅଛି, ଶତ୍ରୁକୁ ପ୍ରେମ କର, ତାଡ଼ନାକାରୀ ପାଇଁ ପ୍ରାର୍ଥନା କର। ଏଇଟା ହଉଛି ପ୍ରତିବନ୍ଧକର ପ୍ରତିକାର। ସହଜ ଲାଗୁଛି ଶୁଣିବା ପାଇଁ? ଯଦି ଆମମାନଙ୍କ ପାଇଁ କିଏ କୁକ୍ରିୟା କରୁଛି, ଆମମାନଙ୍କୁ ତାକୁ ସୁକ୍ରିୟା କରିକି ଜୟ କରିବାକୁ ପଡିବ। ଯଦି କିଏ ଆମମାନଙ୍କର ଶତ୍ରୁ ଆମମାନଙ୍କୁ ତାଡ଼ନା କରୁଛି, ଆମମାନଙ୍କୁ ତା ପାଇଁ ପ୍ରାର୍ଥନା କରିବାକୁ ପଡିବ। ସେଇ ମାଥ୍ୟୁ 5:39, 39ରେ ଲେଖା ଅଛି, ଦୁଷ୍ଟର ପ୍ରତିରୋଧ କର ନାହିଁ, ବରଂ ପ୍ରତିକାର କର। ଆପଣ ଲୂକ 6ର 27 ପଦ ଯଦି ପଢିବେ, ସେଠି ଲେଖା ଅଛି, ଶତ୍ରୁକୁ ପ୍ରେମ କର, ଯେଉଁମାନେ ଘୃଣା କରନ୍ତି ସେମାନଙ୍କର ମଙ୍ଗଳ କର। ଓଲଟା ପାଲଟା ଲାଗୁନି? ଆମେ ତ ଏଇଟା କେବେ ଶିଖିନୁ ନା। ଯିଏ ନମସ୍କାର କରୁଛି ତାକୁ ଡବଲ ନମସ୍କାର, ଯିଏ ପ୍ରେମ କରୁଛି ତାକୁ ଅଧିକ ପ୍ରେମ, ଯିଏ ଗୋଟେ ଗିନା ତରକାରୀ ଦେଉଛି ତାକୁ ଦୁଇ ଗିନା ତରକାରୀ ଦେବା। ଆମର ଅଭ୍ୟାସ, ଆମର ହେବିଟ। ଆମେ ପ୍ରତିକାର ପାଇପାରିବା ନାହିଁ, ପ୍ରତିବନ୍ଧକର ପ୍ରତିକାର ପାଇପାରିବା ନାହିଁ। ବାଇବଲ ଆମକୁ ଏହା ଶିକ୍ଷା ଦିଏ, ଶତ୍ରୁକୁ ପ୍ରେମ କର, ଯେଉଁମାନେ ଘୃଣା କରନ୍ତି ସେମାନଙ୍କର ମଙ୍ଗଳ କର। ଆମ ଜୀବନରେ ଏସବୁ ସ୍ଥାନ ପାଉଛି କି? ଆଉ ସେଇ ଲୂକ 6ର 28 ପଦରେ ଲେଖା ଅଛି, ଯେଉଁମାନେ ତୁମକୁ ଅଭିଶାପ ଦେଉଛନ୍ତି ସେମାନଙ୍କୁ ଆଶୀର୍ବାଦ କର, ଆଉ ଯେଉଁମାନେ ତୁମକୁ ଅପମାନ କରୁଛନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ପ୍ରତିବନ୍ଧକର ପ୍ରତିକାର, ମେଡିସିନ। ଆମମାନଙ୍କ ଜୀବନରେ ଏସବୁ ଲକ୍ଷଣ ଅଛି କି? ଏଇ ସବୁ ବିଷୟ ଅଛି କି? ଏଇ ଦୁନିଆରେ ଅନେକ ପ୍ରତିବନ୍ଧକ ଆମମାନଙ୍କୁ ଡେଇଁବାକୁ ପଡିବ। ଆମମାନଙ୍କୁ ଗୋଟେ ଗୋଲରେ ପହଞ୍ଚିବା ପାଇଁ ହେଲେ ଅନେକ ପ୍ରତିବନ୍ଧକ ଆସିବ।
ଆଉ ତାର ପ୍ରତିକାର ପାଇବା ପାଇଁ ହେଲେ ଏଇ ସବୁ ଗୁଣାବଳୀ ଆମମାନଙ୍କ ନିକଟରେ ରହିବାକୁ ପଡିବ। ଆଉ ପ୍ରଥମ ପିତର 3:9ରେ ଲେଖାଯାଏ, ଯଦି କିଏ ତୁମର ଅନିଷ୍ଟ କରୁଛି, ତାର ଅନିଷ୍ଟ କର ନାହିଁ। ଯଦି କିଏ ତୁମର ନିନ୍ଦା କରୁଛି, ତାହାର ନିନ୍ଦା କର ନାହିଁ। ମୋର ପ୍ରିୟମାନେ, ଆମମାନଙ୍କ ଜୀବନରେ ଯଦି ପ୍ରତିବନ୍ଧକ ଆସୁଛି, ଏଇ ସମସ୍ତ ପ୍ରତିକାରର ବିଷୟ ଆମମାନଙ୍କୁ ଆପଣେଇବାକୁ ପଡିବ। ତେବେ ଆମମାନେ ଆଜି ଏ ଦୁନିଆର, ଏ ଚ୍ୟାଲେଞ୍ଜିଂ ଦୁନିଆରେ ବଞ୍ଚିବା ପାଇଁ ହେଲେ, ଆଗକୁ ବଢିବା ପାଇଁ ହେଲେ ଏଇ ସବୁ ବିଷୟ କରିବାକୁ ପଡିବ। ଆଉ ସେ ବାଟିମୟ ଅନ୍ଧ ଯେ ପ୍ରକାର ସେଦିନ ଚାଦରକୁ ଫୋପାଡ଼ି ଯୀଶୁଙ୍କ ନିକଟକୁ ଗଲା, ଆମମାନଙ୍କର ଘୃଣା ଭାବ, ସବୁ କିଛି, ଅପ୍ରେମ, ଅମିଳନ ଯାହା ବି ଅଛି, ଯୋଉ ଚାଦର ଆମେ ଘୋଡେଇଛୁ ନା କାହିଁକି, ତାକୁ ଫୋପାଡ଼ିବାକୁ ପଡିବ, ନହେଲେ ଆଶୀର୍ବାଦ ପାଇବା ନାହିଁ। ଯଦି କିଏ ଆମର କ୍ଷତି କରୁଛି, ତାର କ୍ଷତି ନ କରି, ଯଦି ଆମମାନଙ୍କର ଯିଏ ନିନ୍ଦା କରୁଛି, ତାର ନିନ୍ଦା ନ କରି, ଆମମାନେ ସେମାନଙ୍କର ମଙ୍ଗଳ କରିବା, ଆଶୀର୍ବାଦ କରିବା, ସେମାନଙ୍କ ପାଇଁ ପ୍ରାର୍ଥନା କରିବା, ତେବେ ପ୍ରଭୁ ସଙ୍କଟ ସମୟରେ ଆମମାନଙ୍କୁ ଉତ୍ତର ଦେବେ। ଏଇ ସବୁ କରିଥିଲେ ପ୍ରଭୁ ଆମମାନଙ୍କର ବିପଦ ସମୟରେ, ସଙ୍କଟ ସମୟରେ ଆମମାନଙ୍କୁ ଉତ୍ତର ଦେବେ। ପ୍ରିୟ ମା ଭଉଣୀମାନେ, ପ୍ରଭୁ ଆଜି ଆମମାନଙ୍କୁ ଏହା ଶିଖାନ୍ତି। ବାଇବଲ ଆମମାନଙ୍କୁ ଏହା କହେ, ଯଦି ଚ ଭରସାର ବାକ୍ୟ ଦେଇଛନ୍ତି, ସଙ୍କଟ ସମୟରେ ଆମକୁ ଡାକ। ପାପରେ ଜୀବନ କାଟି, ଅନ୍ୟାୟ ଅଧର୍ମରେ ଜୀବନ କାଟି ସଙ୍କଟ ସମୟରେ ଡାକିଲେ ସେ ଶୁଣିବେ ନାହିଁ। ଅଧର୍ମର ପ୍ରାର୍ଥନାକୁ ମୁଁ ଶୁଣିବି ନାହିଁ ବୋଲି କହନ୍ତି ପ୍ରଭୁ। ମନ ମଧ୍ୟରେ ଯଦି ତୁମେ ଅଧର୍ମକୁ ଆଦରି ରଖିଛ ଆଉ ପ୍ରାର୍ଥନା କରୁଛ କିମ୍ବା ତାଙ୍କୁ ଡାକୁଛ, ମୁଁ ଶୁଣିବି ନାହିଁ ବୋଲି କହନ୍ତି। ତେବେ ଏଇ ସବୁ ଯେଉଁ ଗୁଣାବଳୀ ଆମମାନେ ପଢିଲୁ, ସେଇ ସବୁ ଗୁଣକୁ ଆମମାନଙ୍କ ଜୀବନରେ ସ୍ଥାନ ଦେବାକୁ ପଡିବ। ତେବେ ଯାଇ ସଙ୍କଟ ସମୟରେ ଆମେ ଯେବେ ଡାକିବା, ପ୍ରଭୁ ଆମମାନଙ୍କୁ ଉତ୍ତର ଦେବେ ଆଉ ସେ ମହିମା ପାଇବେ। ପ୍ରଭୁ ଏ ଅଳ୍ପ ବାକ୍ୟରେ ମତେ ପୁଣି ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସିଷ୍ଟର।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଅତି ସୁନ୍ଦର ବାକ୍ୟ ଆମମାନଙ୍କୁ ପ୍ରଦାନ କଲେ। ଆଉ ସଙ୍କଟ ଦିନରେ ତୁମ୍ଭେ ଆମକୁ ଡାକ, ଆମେ ତୁମକୁ ଉତ୍ତର ଦେବା। ଏଇ ଗୋଟେ ସେଣ୍ଟେନ୍ସ ନେଇକି ଆମମାନଙ୍କୁ ଯକ୍ଷ ବିଷୟରେ କହିଛନ୍ତି, ବାର୍ତ୍ତିମୟ ଅନ୍ଧ ବିଷୟରେ କହିଛନ୍ତି, ଯିରୀହୋ ନଗର ବିଷୟରେ ମଧ୍ୟ କହିଛନ୍ତି ଯେ କି ପ୍ରକାର ପ୍ରତିବନ୍ଧକ ଥିଲା ଆଉ ସେମାନେ କି ପ୍ରକାର ସେମାନେ ପାର ହେଇଛନ୍ତି। ସମସ୍ତ ବିଷୟ ଆମମାନଙ୍କୁ ଅତି ପ୍ରାଞ୍ଜଳ ଭାବରେ, ଅତି ସ୍ପଷ୍ଟ ବି ଥିଲା, ଆଉ ସବୁ ବିଷୟକୁ ଅତି ପ୍ରାଞ୍ଜଳ ଭାବରେ, ସରଳ ଭାବରେ ଆମମାନଙ୍କୁ ବୁଝେଇ ଦେଇଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। Thank you so much. ଏଠି ଆଉ ରିପିଟ ନାହିଁ, ମାନେ ସବୁ ସ୍ପଷ୍ଟ ଥିଲା। ଯାହା ବାର୍ତ୍ତିମୟ ଅନ୍ଧ ବିଷୟରେ କହିକି ଆସିଲେ, ସ୍ଥାନ ବିଷୟରେ କହିକି ଆସିଲେ, କି ପ୍ରକାର ସେ ଚାଦରକୁ ଫୋପାଡ଼ିଛନ୍ତି, କି ମାନେ ସେ ଚାଦର ଗୁଣ ବିଷୟରେ ମଧ୍ୟ ଆମମାନଙ୍କୁ ପ୍ରକାଶ କରିଛନ୍ତି। ଗୁଣ ଶବ୍ଦ ତ କହିନାହାନ୍ତି, ମାନେ ସେ ଅର୍ଥ ମଧ୍ୟ ଆମମାନଙ୍କୁ ପ୍ରକାଶ କରିଛନ୍ତି। ପୁଣି ଯକ୍ଷ ବିଷୟରେ ମଧ୍ୟ ପ୍ରକାଶ, ସେ ସବୁ ସିମିଲାର ଗୋଟେ ଆସି ସେମାନେ ହୃଦୟ ସହିତ ଯୀଶୁଙ୍କୁ ଚାହୁଁଥିଲେ ଆଉ ଯୀଶୁ ସେମାନଙ୍କୁ ପ୍ରକାଶିତ ହେଇଛନ୍ତି। ଏ ସମସ୍ତ କାର୍ଯ୍ୟ ଦ୍ଵାରା ଯୀଶୁ ମଧ୍ୟ ପ୍ରକାଶିତ ହେଇଛନ୍ତି, ତାଙ୍କର ଗୌରବ ହେଇଛି। ବିଶେଷ କରି ସଙ୍କଟ ଦିନରେ ତାଙ୍କର ଶାରୀରିକ, ତାଙ୍କର ଲୋକ ଗହଳି, ଏ ସମସ୍ତ ବିଷୟରେ ତାଙ୍କର ଯୋଉ ପ୍ରତିବନ୍ଧକ ଥିଲା।